ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଯେମିତି ମୁଁ ଆପଣମାନଙ୍କୁ କଥା ଦେଇଥିଲି, ଆମେ ପଞ୍ଚବର୍ଷୀୟ ଯୋଜନା, ତାମାନେ 5 ଇୟର ପ୍ଲାନ୍ ଉପରେ ଗୋଟେ କ୍ଲିୟର କଟ୍ ଡିସ୍କସନ୍ କରିବା, କାରଣ ଗ୍ୟାରେଣ୍ଟେଡ୍ ଏଠୁ କ୍ୱେଶ୍ଚନ୍ ପାଇବେ। ତ ସେଥିପାଇଁ କିଛି ଟେନସନ୍ ନାହିଁ, ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ୟାର ପିଡିଏଫ୍ ବି ମୁଁ ଆପଣଙ୍କୁ 1 ଟୁ 2 ଡେଜ୍ ପରେ ଟେଲିଗ୍ରାମରେ ସେୟାର କରିଦେବି। ଆରାମସେ ଏକଦମ ଦିଲ ସେ ଥରେ ଦେଖନ୍ତୁ, ପୁରା ଏକଦମ ପ୍ରାଞ୍ଜଳ ହେଇଯିବ, କାରଣ ନିଶ୍ଚିତ ଏଠୁ କ୍ୱେଶ୍ଚନ୍ ପଡ଼େ ଆଉ ପଡ଼ିବ ପରୀକ୍ଷାରେ। ଆସନ୍ତୁ, ଟାଇମ୍ ଲସ୍ କରିବାନି, ପୁରା ପଏଣ୍ଟ ଟୁ ପଏଣ୍ଟ ଦେଖିବା। ଦେଖନ୍ତୁ, ଆକ୍ଚୁଆଲି 5 ଇୟର ପ୍ଲାନ୍, ଯେଉଁ ପଞ୍ଚବର୍ଷ ଯୋଜନା କାହିଁକି ବନା ହୁଏ? ଆଗେ ତ କ୍ୱେଶ୍ଚନ୍ ଏଇଆ ପଡ଼ିବ ଯେ ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି କି ନନ୍ କନଷ୍ଟିଟ୍ୟୁସନାଲ ବଡି? ମନେ ରଖିଥିବେ, ଏଇଟା ଗୋଟେ non constitutional and non statutory body, star ମାରିକି ରଖନ୍ତୁ, ବୁଝିଲେ? ତ ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ସେମିତି କିଛି ମେନସନ୍ ନାହିଁ ଏ ବଡି ଉପରେ, ବୁଝିପାରିଲେ? ତାପରେ ଶୁଣନ୍ତୁ, ଆକ୍ଚୁଆଲି ପଞ୍ଚବର୍ଷ ଯୋଜନା ମାନେ କ'ଣ କହିଲେ, ଗୋଟେ ଫର୍ମୁଲା ଭଳିଆ କ୍ରିଏଟ୍ କରାଯିବ ଯେ ଯେତେ ଆମ ଇଣ୍ଡିଆର ଇନକମ୍ ହେଉଛି, ତାକୁ କୋଉ କୋଉ ହେଡ୍ରେ ଖର୍ଚ୍ଚ କରାଯିବ, ସୋ that ଯୋଉ ସୋସିଆଲି ଆଉ ଇକୋନୋମିକ ଡେଭଲପମେଣ୍ଟ ହେବ ଆମ ଇଣ୍ଡିଆର, ବୁଝିପାରିଲେ, ଆମ ଭାରତର। ତ ସେଥିପାଇଁ ଗୋଟେ ଯୋଜନା କରାଯାଏ ସ୍ୱତନ୍ତ୍ର 5 ବର୍ଷ ପାଇଁ। ତ ସେଇଟା ହେଉଛି ପଞ୍ଚବର୍ଷ ଯୋଜନା। ହାଲକା ଟିକେ ଶୁଣିଲେ, ତାପରେ ଶୁଣନ୍ତୁ ଆଉ କ'ଣ ପରୀକ୍ଷାରେ ପଡ଼ିବ ସେ କଥା ମୁଁ କହିଯାଉଛି। ଶୁଣନ୍ତୁ, ପ୍ଲାନିଂ କମିଶନ ଉପରେ ଟିକେ ହିଷ୍ଟ୍ରି ଜାଣିବା। ଦେଖନ୍ତୁ, ପ୍ଲାନିଂ କମିଶନ ଗୋଟେ କ'ଣ ବଡି? ଆପଣଙ୍କ ସେଟା ଗୋଟେ ଆଡଭାଇଜରୀ ବଡି, ବୁଝିଲେ? Non constitutional, non statutory advisory body, ବୁଝିପାରିଲେ? କ'ଣ ନା ପ୍ଲାନିଂ କମିଶନ ପ୍ରଥମ ଇମ୍ପୋର୍ଟାଣ୍ଟ ରହିଲା। ତାପରେ ଶୁଣନ୍ତୁ, କେବେ ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା? ଆପଣଙ୍କ ସାର୍ 15 ମାର୍ଚ୍ଚ 1950 ମସିହାରେ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ରହିଲା ଆପଣଙ୍କ ପାଖର। ଥାର୍ଡ ଇମ୍ପୋର୍ଟାଣ୍ଟ କ'ଣ ଶୁଣନ୍ତୁ, PM of India is the ex chairman, ବୁଝିପାରିଲେ ନା? ଯୋଉ ପ୍ରାଇମ ମିନିଷ୍ଟର ଯେତେବେଳେ ସେ ଟାଇମରେ ଯିଏ ପ୍ରାଇମ ମିନିଷ୍ଟର ଥିବେ, ସିଏ ହେଉଛନ୍ତି ସେଇ ଯୋଉ ପ୍ଲାନିଂ କମିଶନର ହେଡ୍, ଚେୟାରମ୍ୟାନ, ବୁଝିଲେ ନା? ଏକ୍ସ ଅଫିସର ଚେୟାରମ୍ୟାନ, ବୁଝିପାରିଲେ? ତାପରେ ଶୁଣନ୍ତୁ, ତାପରେ ମନେ ରଖନ୍ତୁ, ଯୋଉ ଆକ୍ଚୁଆଲି 5 ଇୟର ପ୍ଲାନ୍ଟା କେବେରୁ କେବେ ପର୍ଯ୍ୟନ୍ତ ଚାଲିଥିଲା? ଆପଣଙ୍କ ସାର୍ 1951ରୁ 2017 ପର୍ଯ୍ୟନ୍ତ ଚାଲିଥିଲା। ତାପରେ ନୀତି ଆୟୋଗ ଆସିଗଲା। ନୀତି ଆୟୋଗ ଉପରେ ବି ମୁଁ ଆପଣଙ୍କୁ ହିଷ୍ଟ୍ରି ଜଣେଇବି, ବୁଝିପାରିଲେ? ଟୋଟାଲ 12ଟା ମାନେ ପ୍ଲାନ୍ ହେଇଛି, 5 ଇୟର ପ୍ଲାନ୍ ଟୋଟାଲ 12ଟା ମାନେ କ'ଣ କହିଲେ ପ୍ଲାନ୍ ହେଇକି ଏକ୍ଜିକ୍ୟୁଟ ହେଇଛି। ତାକୁ ବି ଆମେ ଡିସ୍କସନ୍ କରିବା। ପ୍ରତି ପ୍ଲାନ୍କୁ ଦେଖିବା, କୋଉ ପ୍ଲାନ୍କୁ କ'ଣ କହନ୍ତି, କୋଉ ପ୍ଲାନ୍ର ଟାର୍ଗେଟ କ'ଣ ରଖା ହେଇଥିଲା, ସବୁ ଜିନିଷ ମୁଁ ଆପଣଙ୍କୁ କହିବି, ବୁଝିପାରିଲେ? ତ ପ୍ରଥମ ଡେପୁଟି ଚେୟାରମ୍ୟାନ ଗୁଲଜାରିଲାଲ ନନ୍ଦ, ମନେ ରଖିଥାନ୍ତୁ, ମୁଁ ଆଗକୁ ବି କହିବି। ଚାଲନ୍ତୁ, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ। ଏବେ ଆମେ ସବୁ କିଛି ଗୋଟିଏ ବି ୱାର୍ଡ ଛାଡ଼ିବେନି ଆପଣ, ମୁଁ ଯାହା କହୁଛି ଶୁଣନ୍ତୁ। ତ ଯୋଉ 5 ବର୍ଷ ହେଇଥିଲା, ମାନେ 1951ଠୁ, ଏଇ ଯୋଉ ଆପଣଙ୍କୁ କହିଲି 1951 ଠାରୁ 2017 ପର୍ଯ୍ୟନ୍ତ ହେଇଥିଲା, ବୁଝିଲେ? ତା ଭିତରେ ତିନିଟା ବ୍ରେକ୍ ହେଇଥିଲା, ବୁଝିଲେ? ତାମାନେ 1966ରୁ 1969, ତ ସେଇ ଟାଇମ୍ର ବ୍ରେକ୍ ହେଇଥିଲା, ଯୋଉ ମାନେ କ'ଣ କହିଲେ ପ୍ଲାନ୍ ହୋଲିଡେ ବୋଲି କରାହେଇଥିଲା, କାରଣ ସେଇ ଟାଇମ୍ର ଯୋଉ ବହୁତ ସାରା ମାନେ କ'ଣ ଯୋଉ ଯୁଦ୍ଧ ହେଇଥିଲା, ଇଣ୍ଡିଆ ଚାଇନା ୱାର୍ ହେଇଥିଲା, ତ ଇଣ୍ଡିଆ ପାକିସ୍ତାନ ୱାର୍ ହେଇଥିଲା ତା ପୂର୍ବରୁ। ତ ସେଥିପାଇଁ ତ ତାପରେ ଯୋଉ ଏକ୍ଜିକ୍ୟୁଟ କରିହେଲାନି, 5 ବର୍ଷ ଯୋଜନା କରିକି ତାକୁ ଏକ୍ଜିକ୍ୟୁଟ କରିହେଲାନି, ସେଥିପାଇଁ ଗୋଟିଏ ବର୍ଷିକିଆ ଯୋଜନା କରାହେଇଥିଲା। ତ ସେଟା 1966ରୁ 1969, ତାପରେ ଫେର 1978ରୁ 1980, 1991ରୁ 1992। ଯଦି ପରୀକ୍ଷାରେ ପଡ଼ିଲା ଯୋଉ ପଞ୍ଚବର୍ଷ ଯୋଜନା ଭିତରେ କେତେଟା ବ୍ରେକ୍ ହେଇଥିଲା, ଆପଣଙ୍କ ତିନିଟା ବ୍ରେକ୍ ହେଇଥିଲା, ଆଉ କୋଉ କୋଉ ଇୟର ବି ମନେ ରଖିଲେ ସରିଗଲା। ଦ୍ୱିତୀୟ, ତୃତୀୟ ଇମ୍ପୋର୍ଟାଣ୍ଟ ଶୁଣନ୍ତୁ। ତୃତୀୟ ମାନେ ଏ ସ୍ଲାଇଡ୍ର ଟୋଟାଲ 12ଟା ପ୍ଲାନ୍ ହେଇଥିଲା, ଏଟା ବି ଆପଣ ଜାଣିଥିଲେ। ତାପରେ ଦେଖନ୍ତୁ, ଏଇ 12ଟା ପ୍ଲାନ୍ ମାନେ 2017 ପର୍ଯ୍ୟନ୍ତ ଟାର୍ଗେଟ ରଖାହେଇଥିଲା 12ଟା, 12 5 ଇୟର ପ୍ଲାନ୍, କିନ୍ତୁ ସେଟା ପୁରା ସରିନଥିଲା, ନୀତି ଆୟୋଗ ଏକ୍ଜିକ୍ୟୁଟ ହେଇଥିଲା। ତ ଯେହେତୁ ନୀତି ଆୟୋଗ ଆସିଲା, ତ ତାକୁ ପ୍ଲାନିଂ କମିଶନଟାକୁ ବନ୍ଦ କରିଦିଆଯାଇକି ନୀତି ଆୟୋଗ କଣ୍ଟିନ୍ୟୁ ରହିଲା। ଏଠି କ'ଣ ପଡ଼େ ନୀତି ଆୟୋଗ ଉପରେ ଫୁଲ୍ ଫର୍ମ ମନେ ରଖିଥିବେ, National Institute for Transforming India, ନୀତି ଆୟୋଗର ଫୁଲ୍ ଫର୍ମ। ତାପରେ ଶୁଣନ୍ତୁ, ଡାଇରେକ୍ଟ ପରୀକ୍ଷାରେ ପଡ଼େ ନୀତି ଆୟୋଗଟା ଗୋଟେ କୋଉ ଟାଇପ୍ର ଜିନିଷ? ଆପଣଙ୍କ ଏଇଟା ଗୋଟେ ଥିଙ୍କ ଟ୍ୟାଙ୍କ ବୋଲି କହନ୍ତି, ବୁଝିପାରିଲେ ନା? ଯୋଉଟାକି ପ୍ଲାନିଂ କମିଶନ ରିପ୍ଲେସ୍ କଲା। ତ ଇଏ କେବେ ଆସିଥିଲା ନୀତି ଆୟୋଗ? ଆପଣଙ୍କ 2015ରେ ଆସିଥିଲା। ଆଉ ନୀତି ଆୟୋଗ ତାର ତିନିଟା ଡକୁମେଣ୍ଟ, ମାନେ ତିନିଟା ଜିନିଷ ଉପରେ କାମ କରେ। ତ କ'ଣ କ'ଣ ତିନିଟା ଜିନିଷ? ଆପଣଙ୍କ 3 ଇୟର ଗୋଟେ ଆକ୍ସନ ଏଜେଣ୍ଡା ବନାଏ, 7 ଇୟର ଗୋଟେ ମିଡିୟମ ଟର୍ମ ଷ୍ଟ୍ରାଟେଜି ପେପର ତିଆରି କରେ, 15 ବର୍ଷର ଗୋଟେ ଭିଜନ ଡକୁମେଣ୍ଟ ତିଆରି କରେ। ତ ତିନିଟା ଡକୁମେଣ୍ଟ ଉପରେ ସେ ବେସ୍ କରିକି ନୀତି ଆୟୋଗ କାମ କରିବ, ବୁଝିଲେ ନା? ତ ମନେ ରଖିଥିବେ ଏତିକି ଜିନିଷ। ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ଟେନସନ ନିଅନ୍ତୁନି, ମୁଁ ବାରମ୍ବାର କହୁଛି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମର ମୁଁ 1 ଟୁ 2 ଡେଜ୍ ଆପଣ ୱେଟ୍ କରିବେ, ମୁଁ ସେଠି ଆପଣଙ୍କୁ ୟାର ପିଡିଏଫ୍ ଆପଣଙ୍କୁ ସେଇଠି ସେୟାର କରିଦେବି। ଟେଲିଗ୍ରାମ ଲିଙ୍କଟା ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନରେ ଅଛି। ଦେଖନ୍ତୁ କ୍ୱେଶ୍ଚନ ଏବେ ଦେଖନ୍ତୁ, ଏଇଟା ବି ଏକ୍ଜାମରେ ପଡ଼େ, ଯୋଉ ଆପଣଙ୍କର ଯୋଉ ପ୍ଲାନିଂ କମିଶନ ଯୋଉ ସେଟଅପ୍ କରାହେଇଥିଲା, ଯୋଉ ଆଇଡିଆଟା 5 ବର୍ଷ ଯୋଜନା, 5 ବର୍ଷର ଗୋଟେ ଯୋଜନା କରାଯିବ, କେମିତି କ'ଣ ଖର୍ଚ୍ଚ କରାଯିବ, ତ ସେଇଟା କୋଉଠୁ ବରୋ କରାହେଇଥିଲା? କାରଣ ଆମର ଯେତେବେଳେ ଇଣ୍ଡିଆନ କନଷ୍ଟିଟ୍ୟୁସନ ବନା ହେଇଥିଲା, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ଅଲଗା ଅଲଗା ଦେଶରୁ ବରୋ କରାହେଇଥିଲା। ତ ତା ଭିତରୁ ଯୋଉ ପଞ୍ଚବାର୍ଷିକ 5 ଇୟର ପ୍ଲାନ୍ଟା ୟୁଏସ୍ଏସ୍ଆର୍ ରୁ ବରୋ କରାହେଇଥିଲା। ଇମ୍ପୋର୍ଟାଣ୍ଟ ମନେ ରଖିବେ। ତାପରେ ଶୁଣନ୍ତୁ, ଡାଇରେକ୍ଟ ପରୀକ୍ଷାରେ ପଡ଼େ, ଫାଦର ଅଫ୍ ଯୋଉ କ'ଣ ଇକୋନୋମିକ ପ୍ଲାନିଂ, ୟାର ଜନକ କାହାକୁ କୁହନ୍ତି? ଆପଣଙ୍କ ସାର୍ ଏମ୍ ବିଶ୍ୱେଶ୍ୱରୈୟା। ମନେ ରଖିବେ, କୌଣସି କ୍ୱେଶ୍ଚନ ଛାଡ଼ିକି ଯିବେନି। ଶୁଣନ୍ତୁ, ଆଉ ଗୋଟେ ମୁଁ କାହିଁକି ଏଟାକୁ ଅଲଗା କାଳିର କରିଛି ଜାଣିଛନ୍ତି? ଆପଣ ଟିକେ ଅଧିକା ଷ୍ଟାର ମାରି ମାରି ରଖନ୍ତୁ। ଡାଇରେକ୍ଟ ପରୀକ୍ଷାରେ ପଡ଼େ, ଯୋଉ ନୀତି ଆୟୋଗ ଆପଣଙ୍କର ଅଛି, ତ ତା ଦେହରେ ଚେୟାରମ୍ୟାନ୍ କିଏ ହୁଅନ୍ତି? ଆପଣ କହିବେ ଯିଏ ପ୍ରାଇମ୍ ମିନିଷ୍ଟର ହୁଅନ୍ତି, ସେ ହିଁ ଚେୟାରମ୍ୟାନ୍ ତାଙ୍କର ହେବେ। କାହା ଦେହରେ? ନୀତି ଆୟୋଗର। ତ ଯେବେଠୁ ଫର୍ମେସନ ହେଲାଣି, ସେବେଠୁ ଏପର୍ଯ୍ୟନ୍ତ ମୋଦି ଅଛନ୍ତି, ଆଗକୁ ବି ରହିବେ ଯେତିକି ବିଶ୍ୱାସ, ବୁଝିପାରିଲେ? ତ ସେଥିପାଇଁ ମନେ ରଖିଥିବେ, ଚେୟାରମ୍ୟାନ୍ ଅଫ୍ ନୀତି ଆୟୋଗ ଡାଇରେକ୍ଟ ମୁଁ ସେଥିପାଇଁ ଲେଖିଦେଇଛି ପ୍ରାଇମ୍ ମିନିଷ୍ଟର ମୋଦି, ବୁଝିପାରିଲେ? ଆଚ୍ଛା ଶୁଣନ୍ତୁ, ଭାଇସ୍ ଚେୟାରମ୍ୟାନ୍ କିଏ ନୀତି ଆୟୋଗର? ଆପଣଙ୍କ ସୁମନ ବେରି। ଆଉ ବହୁତ ଇମ୍ପୋର୍ଟାଣ୍ଟ କ'ଣ, ସିଇଓ ଚେଞ୍ଜ ହେଇଛନ୍ତି, ତ ସିଇଓ କିଏ ଏବେ ଅଛନ୍ତି? ଆପଣଙ୍କ ବିଭିଆର୍ ସୁବ୍ରମଣ୍ୟମ, ବୁଝିପାରିଲେ? ବର୍ତ୍ତମାନ ସିଇଓ ଅଫ୍ ନୀତି ଆୟୋଗ ହେଲା। ତାପରେ ଶୁଣନ୍ତୁ, ନୀତି ଆୟୋଗର ହେଡକ୍ୱାର୍ଟର ପଡ଼ିବ, ଆପଣ କହିବେ ସାର୍ ନ୍ୟୁ ଦିଲ୍ଲୀ। ଏତିକି ଜିନିଷ ମୋ କଥା ମାନିକି ଟୋଟାଲି ଭୁଲିବାକୁ ଚେଷ୍ଟା ବି କରିବେନି, ବୁଝିପାରିଲେ ନା? ଚାଲନ୍ତୁ ଦେଖନ୍ତୁ, ଏବେ ଆମେ 12ଟା 5 ଇୟର ପ୍ଲାନ୍ ଉପରେ ହାଲକା ହାଲକା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯାହା ବି କହିବି, ମୋ ଉପରେ ବ୍ଲାଇଣ୍ଡଲି ଟ୍ରଷ୍ଟ କରିକି ମନେ ରଖିବେ, ବୁଝିପାରିଲେ? ଶୁଣନ୍ତୁ, ପ୍ରଥମ 5 ଇୟର ପ୍ଲାନ୍ କେବେରୁ କେବେ ଆସିଥିଲା ଆପଣଙ୍କ? ସାର୍ ଏଇଟା ବି ପଡ଼େ ପରୀକ୍ଷାର ଯେ ପ୍ରଥମ 5 ଇୟର ପ୍ଲାନ୍ କେବେରୁ କେବେ ଏକ୍ଜିକ୍ୟୁଟ କରାହେଇଥିଲା? 1951ରୁ 1956 ପର୍ଯ୍ୟନ୍ତ କରାହେଇଥିଲା, ବୁଝିପାରିଲେ ନା? ଶୁଣନ୍ତୁ, ତା ଦେହରେ ଟାର୍ଗେଟ କେତେ ରଖା ହେଇଥିଲା? ଆପଣ କହିବେ ସାର୍ ଟାର୍ଗେଟ ତ 2.1% ରଖା ହେଇଥିଲା ଯେ ଏତିକି ଗ୍ରୋଥ ହବ, କିନ୍ତୁ ଭଲ ଭାବରେ ଗୋଟେ ଗ୍ରୋଥ ହେଇଥିଲା, ଆଚିଭ୍ କରାହେଇଥିଲା, 3.6% ଗ୍ରୋଥ କରାହେଇଥିଲା। ଯେହେତୁ ପ୍ରଥମଟା, ତେଣୁ ଏଇ ଯୋଉ ଟାର୍ଗେଟ କେତେ ରଖା ହେଇଥିଲା, ଗ୍ରୋଥ କେତେ ହେଲା, ମନେ ରଖିଥିବେ ଗୋଟେ ଜିନିଷ। ସେକେଣ୍ଡ ମନେ ରଖନ୍ତୁ, ଡାଇରେକ୍ଟ ପରୀକ୍ଷାରେ ପଡ଼େ ଯୋଉ ପଞ୍ଚବର୍ଷ ଯୋଜନାର ପ୍ରଥମ 5 ଇୟର ପ୍ଲାନ୍ଟା କୋଉ ଉପରକୁ ଟାର୍ଗେଟ କରାହେଇଥିଲା, ମାନେ କୋଉ ଜିନିଷ ଉପରକୁ ଟାର୍ଗେଟ କରି କରାହେଇଥିଲା, ଅବଜେକ୍ଟିଭ କ'ଣ ଥିଲା? ଆପଣଙ୍କ ସାର୍ ପ୍ରାୟୋରିଟି ତ ଅବଜେକ୍ଟିଭ ତ, ମୁଁ କହିବି ହଁ, ଆପଣଙ୍କ ସାର୍ ଏଗ୍ରିକଲଚର ଆଣ୍ଡ ଇରିଗେସନ, ବୁଝିଲେ? ତେଣୁ ଏଗ୍ରିକଲଚର ଇରିଗେସନ ଉପରେ ଟାର୍ଗେଟ କରାହେଇକି ମାନେ ଅବଜେକ୍ଟିଭଟା ପ୍ରଥମ 5 ଇୟର ପ୍ଲାନରେ ରଖା ହେଇଥିଲା। ଏତିକି ଜିନିଷ ମନେ ରଖିଲେ। ତାପରେ ଶୁଣନ୍ତୁ, ଏଇଟା ବି ପଡ଼େ ଯୋଉ ହରଡ ଡୋମାର ମଡେଲ କୋଉ 5 ଇୟର ପ୍ଲାନକୁ କୁହନ୍ତି? ଆପଣଙ୍କ ସାର୍ ପ୍ରଥମ 5 ଇୟର ପ୍ଲାନକୁ ହରଡ ଡୋମାର ମଡେଲ ବୋଲି କହନ୍ତି, ବୁଝିପାରିଲେ? ମନେ ରଖିଥିବେ। ଆଚ୍ଛା, ଆଉ ଦେଖନ୍ତୁ, ଯଦି ପଡ଼ିଲା କି ସେତେବେଳେ ପ୍ରାଇମ ମିନିଷ୍ଟର ପ୍ରଥମେ ଯେତେବେଳେ 5 ଇୟର ପ୍ଲାନ୍ କମିଶନ ଆଇଲା, ସେତେବେଳେ ପ୍ରାଇମ ମିନିଷ୍ଟର କିଏ ଥିଲେ? ଆପଣଙ୍କ ଜବାହରଲାଲ ନେହେରୁ, ବୁଝିଲେ ନା? ମନେ ରଖିଥିବେ। ବାକି ଇମ୍ପୋର୍ଟାଣ୍ଟ କ'ଣ ଏଠି ପଡ଼ିବ, ଯୋଉ ଆପଣଙ୍କର ଯୋଉ ଇକୋନୋମିକ୍ସ ଆର୍କିଟେକ୍ଚର, ଏଇ ଯୋଉ ଇକୋନୋମିଷ୍ଟ ଆର୍କିଟେକ୍ଚର କିଏ ଥିଲେ ଏଇ ଯୋଉ ପ୍ରଥମ 5 ଇୟର ପ୍ଲାନ୍ର? ଆପଣଙ୍କ ସାର୍ କେ ଏନ୍ ରାଜ ବୋଲି କୁହନ୍ତି। ମନେ ରଖିବେ ଯେ ରଖନ୍ତୁ, ମାନେ କେ ଏନ୍ ରାଜଙ୍କ ଉପରେ ଏତେଟା କ୍ୱେଶ୍ଚନ ପଡ଼େନି। ଏଇ ହରଡ ଡୋମାର ମଡେଲ କୋଉ ଉପରେ ଅବଜେକ୍ଟିଭ ରଖା ହେଇଥିଲା, ଏତିକି ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ବି ପଡ଼େ, ବୁଝିପାରିଲେ? ଆଉ କ'ଣ କ'ଣ ସବୁ ଟାର୍ଗେଟ ରଖା ହେଇଥିଲା ଦେଖନ୍ତୁ। ଆପଣ ଜାଣିଥିବେ ଯୋଉ ଫ୍ୟାମିଲି ପ୍ଲାନିଂ ଯୋଉ ଜିନିଷଟା, ବୁଝିଲେ ନା? ଯୋଉ କୁହାହଉନି ଆମର ଦୁଇ ଆମର, ମାନେ ଆମେ ଦୁଇ ଆମର ଦୁଇ, ତ ସେଇଭଳିଆ ଗୋଟେ, ମାନେ ମୁଁ ଖାଲି ଏକ୍ଜାମ୍ପଲ ଦଉଛି, ତ ସେଇଭଳିଆ ଯୋଉ ଫ୍ୟାମିଲି ପ୍ଲାନିଂଟା ଆପଣଙ୍କର ଏଇ 5 ଇୟର ପ୍ଲାନରେ କରାହେଇଥିଲା, ବୁଝିପାରିଲେ ନା? ତେଣୁ 1952ରେ ଆପଣଙ୍କର ଆସିଥିଲା କ'ଣ କହିଲେ ଫ୍ୟାମିଲି ପ୍ଲାନିଂ, ବୁଝିପାରିଲେ ନା? ଆଉ ଇଣ୍ଡିଆ ଫାର୍ଷ୍ଟ ନେସନ ଯିଏକି ଫ୍ୟାମିଲି ପ୍ଲାନିଂଟା ଏକ୍ଜିକ୍ୟୁଟ କରିଥିଲା, ହେଲା। ଏଟା ବି ମନେ ରଖିଥିବେ, ଇଣ୍ଡିଆ ହେଉଛି ଫାର୍ଷ୍ଟ ନେସନ। ଚାଲନ୍ତୁ ଦେଖନ୍ତୁ, ବସିଛନ୍ତି ସବୁ ବଡ଼ ବଡ଼ ଲୋକ, 5 ଇୟର ପ୍ଲାନ୍ ଉପରେ ଏକ୍ଜିକ୍ୟୁଟ କରାହେଉଛି। ଦେଖନ୍ତୁ ତ ଆମର ମୁଁ ଆପଣଙ୍କୁ କ'ଣ କହିଲି, ତ ଏୟାର ଅବଜେକ୍ଟିଭ କ'ଣ ଥିଲା ଆପଣଙ୍କ ସାର୍? ଏଗ୍ରିକଲଚର ଆଣ୍ଡ ଇରିଗେସନ ଉପରେ ଥିଲା କ'ଣ ଟାର୍ଗେଟ ଥିଲା। ତେଣୁ ଇରିଗେସନ ଏଗ୍ରିକଲଚରଟା କେମିତି ବଢ଼ାବା ଦିଆହବ, କେମିତି ତାକୁ ବହୁତ ଭଲ ଭାବରେ, ଯେତେବେଳେ ପାଣି ନାହିଁ, ବର୍ଷା ହଉନି, ତ ଇରିଗେସନ ଫ୍ୟାସିଲିଟି କେମିତି ପାଣି ସେଚନ କରାଯିବ, ତ ସେଥିପାଇଁ ସବୁ ବଡ଼ ବଡ଼ ଡ୍ୟାମ୍ କରାହେଇଥିଲା ଇଣ୍ଡିଆର, ଟୋଟାଲ ଇଣ୍ଡିଆର। ତା ଭିତରେ ଆମ ଓଡ଼ିଶାରେ ବି ଗୋଟେ ଡ୍ୟାମ୍ କରାହେଇଥିଲା, ଯୋଉଟାକି ହୀରାକୁଦ ଡ୍ୟାମ୍, ମନେ ରଖିଥିବେ, ଯୋଉଟାକି ମହାନଦୀ ରିଭର ଉପରେ ଅଛି ଆମ ଓଡ଼ିଶାର, ବୁଝିପାରିଲେ ନା? ମନେ ରଖିଥିବେ ଗୋଟେ ଡ୍ୟାମ୍। ଆଉ ଗୋଟେ ଡ୍ୟାମ୍ କ'ଣ ମନେ ରଖିଥିବେ, ଭାକ୍ରା ନଙ୍ଗଲ ଡ୍ୟାମ୍। ଏଇ ତିନିଟା ଡ୍ୟାମ୍ କଥା ଟିକେ ମାନିକି ୟାର, ଯଦି ମୋତେ ଲିଟରାଲି ଗୋଟେ ଗୁରୁ ଭଳିଆ ଭାବୁଛନ୍ତି, ଗୋଟେ ବଡ଼ ଭାଇ ଭଳିଆ ଭାବୁଛନ୍ତି, ଟୋଟାଲି ଭୁଲିବାକୁ ଚେଷ୍ଟା କରିବେନି। ଡାଇରେକ୍ଟ ପଡ଼ିଯାଏ, ଭାକ୍ରା ନଙ୍ଗଲ ଡ୍ୟାମ୍ଟା ଆପଣଙ୍କ କୋଉ 5 ଇୟର ପ୍ଲାନ୍ରେ ବନା ହେଇଥିଲା? ଡାଇରେକ୍ଟ ଆଖି ବୁଜା ମାରିବେ, ପ୍ରଥମ 5 ଇୟର ପ୍ଲାନ୍ରେ, ଯୋଉଟାକି ସତଲେଜ ରିଭର ଉପରେ ବନା ହେଇଥିଲା। ଆଉ କୋଉ କୋଉ ଷ୍ଟେଟକୁ କଭର କରିକି ଅଛି ଆପଣଙ୍କ ସାର୍? ପଞ୍ଜାବ ଆଉ ହିମାଚଳ ପ୍ରଦେଶକୁ। ହେଲା? ଆରେ ହେଲା ୟାର। ଶୁଣନ୍ତୁ, ତୃତୀୟଟା କ'ଣ ଆପଣଙ୍କ ସାର୍? ଯୋଉ କ'ଣ କହିଲେ ଦାମୋଦର ଭ୍ୟାଲି ଡ୍ୟାମ୍ ଯୋଉ ଅଛି, ସେଟା ୱେଷ୍ଟ ବେଙ୍ଗଲରେ ଅଛି। ତ ଏଟା ବି ପ୍ରଥମ 5 ଇୟର ପ୍ଲାନ୍ରେ ବନା ହେଇଥିଲା, ବୁଝିପାରିଲେ ନା? ଆଚ୍ଛା, ଇଆଡ଼ିକି ଟିକେ ଆସନ୍ତୁ। ପଡ଼ିବ ଫାର୍ଷ୍ଟ ଚେୟାରମ୍ୟାନ୍, ପ୍ରଥମ 5 ଇୟର ପ୍ଲାନ୍ କରାହେଇଥିଲା। ପ୍ରଥମ ଯେମିତି ଆପଣ କହିଲି କିଏ ଚେୟାରମ୍ୟାନ୍ ଥିଲେ ଆପଣଙ୍କ ସେତେବେଳେ ଯିଏ ପ୍ରାଇମ୍ ମିନିଷ୍ଟର ଥିଲେ, ତାମାନେ ଜବାହରଲାଲ ନେହେରୁ। ଆଉ ଡେପୁଟି ଚେୟାରମ୍ୟାନ୍ କିଏ ଥିଲେ ଆପଣଙ୍କ? ଗୁଲଜାରିଲାଲ ନନ୍ଦ। ଯେହେତୁ ପ୍ରଥମଟା ଟିକେ ମୋ କଥା ମାନେ ଟିକେ ମନେ ରଖିଥାନ୍ତୁ, ବୁଝିପାରିଲେ ନା? ପୁରା ନୋଟ୍ କଲା ଭଳିଆ ମୁଁ ଆପଣଙ୍କୁ କହୁଛି, ଟିକେ ଧୈର୍ଯ୍ୟ ଧରିକି ଶୁଣୁଥିବେ ଟିକେ, ବୁଝିପାରିଲେ ନା? ଏଇ କଥା ଭାବନ୍ତୁନି ୟାର, 2 ମିନିଟ୍ ଯଦି ମୁଁ ଆପଣଙ୍କୁ କିଛି ଗୋଟେ କଥା ମୁଁ ଆପଣଙ୍କୁ ସେୟାର କରିଦେଉଛି, ଆପଣ କାହିଁ ଭାବୁଛନ୍ତି ଆପଣଙ୍କ ଟାଇମ୍ ଲସ୍ ହେଇଯାଉଛି ବୋଲି, ବୁଝିପାରିଲେ? ତ ଦେଖନ୍ତୁ, ପିଲା ସାଧାରଣତଃ କ'ଣ କରୁଛନ୍ତି, ଆଇପିଏଲ୍ 3 ଘଣ୍ଟା ବର୍ବାଦ କରିଦେଉଛନ୍ତି, ସର୍ଟସ ଦେଖି ଦେଖି ବର୍ବାଦ କରିଦେଉଛନ୍ତି। କିନ୍ତୁ ଯଦି ମୁଁ କଥା ପଦିଏ କ୍ଲାସ୍ କଲା ଭଳି ନିସ୍ୱାର୍ଥପର ଭାବରେ ମୁଁ ଆପଣଙ୍କୁ ସବୁ କଥା ସେୟାର କରୁଛି, ପ୍ଲିଜ୍ ଯଦି ଗୋଟିଏ କୋଉଠି ଏକ୍ସଟ୍ରା କିଛି କହିଦେଲି, ଆସିକି ଜଣେ ଜଣେ ଲେଖୁଛନ୍ତି କି ସାର୍ ଆପଣ ମାନେ ଟାଇମ୍ ୱେଷ୍ଟ କରୁଛନ୍ତି। ୟାର ମୋତେ ଏତେ ଲିଟରାଲି ଏତେ ଖରାପ ଲାଗୁଛି, ଆପଣ ମାନେ ବହୁତ ହର୍ଟ ହେଉଛି ୟାର। ତ ଆପଣ ବୁଝିବେ ଟିକେ, ଏମିତି ଲେଖାଯାଏନି କାହାକୁ, ଖରାପ ଲାଗୁଛି। ଶୁଣନ୍ତୁ, ଏବେ ଦେଖନ୍ତୁ second 5 year plan। Second 5 year ପ୍ଲାନ୍ଟା ଆପଣଙ୍କର କେବେରୁ କେବେ ଏକ୍ଜିକ୍ୟୁଟ୍ ହେଇଥିଲା? ଆପଣଙ୍କ ସାର୍ ପ୍ରଥମଟା 56 ପର୍ଯ୍ୟନ୍ତ ହେଲା, ତ 56ରୁ 61 ଫେର 5 ବର୍ଷ ଯୋଜନା କରାହେଲା ସେକେଣ୍ଡ 5 ଇୟର ପ୍ଲାନ୍। ଏଠି କ'ଣ ପଡ଼େ, ଯେମିତି ପ୍ରଥମଟା କୋଉ ମଡେଲ ଥିଲା ଆପଣଙ୍କର ସାର୍? ହରଡ ଡୋମାର ମଡେଲ ଥିଲା। ସେକେଣ୍ଡଟା କୋଉ ମଡେଲ ଥିଲା ବୋଲି ପଡ଼େ, ମାନେ ବେସ୍ଡ ଅନ୍ କୋଉ ମଡେଲ? ଆପଣଙ୍କ ସାର୍ ପିସି ମାହାଲାନୋବିସ୍ ମଡେଲ ବୋଲି କୁହନ୍ତି, ବୁଝିପାରିଲେ କି ନାହିଁ? ତେଣୁ ପିସି ମହାଲନବିସ୍ କିଏ, ତାଙ୍କ ନାଁଟା ବି ଦେଖନ୍ତୁ ଲଗେଇ ଦେଇଛି, ପ୍ଲସ୍ ତାଙ୍କ ଫଟୋ ବି ଅଛି, ଆପଣ ଦେଖିକି ଟିକେ ଏକ୍ୱେଣ୍ଟେଡ୍ ହୁଅନ୍ତୁ ଯେ ପ୍ରଶାନ୍ତ ଚନ୍ଦ୍ର ମହାଲନବିସ୍। ତ ସେଇଟାକୁ ସେକେଣ୍ଡ 5 ଇୟର ପ୍ଲାନ୍ର ମଡେଲ ବୋଲି କୁହନ୍ତି। ବୁଝିପାରିଲେ ନା? ଦେଖନ୍ତୁ, ୟାର ଅବଜେକ୍ଟିଭ ଯେମିତି ପ୍ରଥମର ଅବଜେକ୍ଟିଭ ରଖା ହେଇଥିଲା କ'ଣ? ଏଗ୍ରିକଲଚର ଇରିଗେସନ। ସେକେଣ୍ଡର ଅବଜେକ୍ଟିଭ ରଖା ହେଇଥିଲା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କଣ୍ଟ୍ରି, ବୁଝିଲେ? ମାନେ ଆମ କଣ୍ଟ୍ରିର ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କରାଯିବ, ବୁଝିପାରିଲେ ନା? ଯୋଉ ହେଭି ଇଣ୍ଡଷ୍ଟ୍ରି ସବୁ ବି ଗଠନ ବନା ହେଇଥିଲା ସେ ଟାଇମ୍ର, କୋଉ କୋଉ ଇଣ୍ଡଷ୍ଟ୍ରି ସବୁ ବନା ହେଇଥିଲା ଶୁଣନ୍ତୁ। ଗୋଟେ ହେଉଛି ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟଟା ବନା ହେଇଥିଲା। ଡାଇରେକ୍ଟ ପରୀକ୍ଷାରେ ପଡ଼େ, ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟଟା କୋଉ କଣ୍ଟ୍ରିର କୋଲାବୋରେସନରେ ବନା ହେଇଥିଲା? ମନେ ରଖିଥିବେ ବି, ମାନେ ମୁଁ ଟ୍ରିକ୍ କରିଦେବି ମନେ ରଖିବା ପାଇଁ, ଟିକେ ମୋ ସହିତ ଖାଲି ଚାଲନ୍ତୁ। ତେଣୁ ବ୍ରିଟେନର ଆପଣଙ୍କର କୋଲାବୋରେସନରେ ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟଟା ବନା ହେଇଥିଲା, ବୁଝିପାରିଲେ କି ନାହିଁ? ତ ଆମ ଓଡ଼ିଶାର ଯୋଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟି ଅଛି, ବୁଝିପାରିଲେ ନା, ତ ସେଟା କୋଉ କଣ୍ଟ୍ରିର କୋଲାବୋରେସନରେ ବନା ହେଇଥିଲା? ଆପଣ ସେ ଜର୍ମାନୀର କୋଲାବୋରେସନରେ ବନା ହେଇଥିଲା, ବୁଝିପାରିଲେ ନା? ତ ଆମ ଓଡ଼ିଶାରେ ଏଟା ଅଛି, ବୁଝିପାରିଲେ? ଗୋଟେ ୱେଷ୍ଟ ବେଙ୍ଗଲ ଗଲା, ଗୋଟେ ଓଡ଼ିଶା ଗଲା। ଆଉ ଗୋଟେ ଶୁଣନ୍ତୁ, ଭିଲାଇ। ଭିଲାଇଟା ବି ଆପଣଙ୍କର ବନା ହେଇଥିଲା, ରଷିଆର କୋଲାବୋରେସନରେ ବନା ହେଇଥିଲା। ତେଣୁ ତିନିଟା କହିଲି, କ'ଣ କ'ଣ କହିଲି? ଆପଣ କହିବେ ସାର୍ ଡିବି ଆର୍ ଜି ଆଉ କ'ଣ କହିଲେ BR, DBRG BR, DBRG BR, DBRG BR, ଘୋଷି ଦିଅନ୍ତୁ ପୁରା। ଡିଟା କ'ଣ ଆପଣଙ୍କ ସେ ଦୁର୍ଗାପୁର ବ୍ରିଟେନର ହେଲ୍ପରେ, ଆଉ ଆପଣଙ୍କର ରାଉରକେଲା ଜର୍ମାନୀର ହେଲ୍ପରେ, ଆଉ ଏ ଯୋଉ କ'ଣ କହିଲେ ଭିଲାଇ ଆପଣଙ୍କର ରଷିଆ ହେଲ୍ପରେ ବନା ହେଇଥିଲା, ବୁଝିପାରିଲେ? ଆଉ ସେଇ 5 ଇୟର ପ୍ଲାନ୍ରେ ଯୋଉ ଆପଣ ଦେଖୁଛନ୍ତି ବର୍ତ୍ତମାନ ଖଦି ଇଣ୍ଡଷ୍ଟ୍ରି କମିଶନ ଯୋଉ ଗଠନ କରାଯାଇଥିଲା, ସେଇ 5 ଇୟର ପ୍ଲାନ୍ରେ 1957 ମସିହାରେ ବନା ହେଇଥିଲା, ବୁଝିପାରିଲେ ନା? ଏତିକି ଜିନିଷ ମନେ ରଖନ୍ତୁ, ଆଉ ହାଲକା ମନେ ରଖିବା କି ଦରକାର ନାହିଁ, ଏତିକି ଜିନିଷ ହିଁ ମନେ ରଖନ୍ତୁ, ବୁଝିପାରିଲେ କି ନାହିଁ? ଆଚ୍ଛା ଦେଖନ୍ତୁ, ଆପଣଙ୍କ ଏ ସାର୍ ଟାର୍ଗେଟ ଗ୍ରୋଥ କହିଲେନି। ଦେଖନ୍ତୁ, ପ୍ରଥମର ଟାର୍ଗେଟ ଗ୍ରୋଥଟା ମନେ ରଖନ୍ତୁ, ତାପରେ ମୁଁ ଆପଣଙ୍କୁ ଲାଷ୍ଟକୁ ରଖିଛି, ମୁଁ ଆପଣଙ୍କୁ ବୁଝେଇଦେବି, ବୁଝିଲେ ନା? ସବୁଥିର ଟାର୍ଗେଟ ଗ୍ରୋଥ ମନେ ରଖିଲେ ମନ ଘୁସି, ମାନେ କ'ଣ କହିଲେ, ମାଇଣ୍ଡ ଆପଣଙ୍କର ପୁରା ଉଡ଼ିଯିବ ପୁରା, ବୁଝିଲେ ତ? ସେଥିପାଇଁ ଏବେ ଆମେ ତୃତୀୟ 5 ଇୟର ପ୍ଲାନ୍ଟାକୁ ଦେଖିବା, ବୁଝିପାରିଲେ? ଆଚ୍ଛା, ଯେମିତି ପ୍ରଥମ ଆମେ କହିଲେ ହରଡ ଡୋମାର ମଡେଲ, ସେକେଣ୍ଡ କହିଲେ ପିସି ମହାଲନବିସ୍ ମଡେଲ, ସେଇଭଳିଆ ଥାର୍ଡ 5 ଇୟର ପ୍ଲାନ୍ଟାକୁ କୋଉ ଯୋଜନା ବୋଲି କୁହାଯାଏ ଆପଣଙ୍କ ବିଷୟରେ? ଗାଡଗିଲ ଯୋଜନା। କୋଉ ଯୋଜନା? ଗାଡଗିଲ, ତୃତୀୟ ଗାଡଗିଲ, ବୁଝିଲେ ନା? ଆଚ୍ଛା ଶୁଣନ୍ତୁ, ଆଉ ଏଟା କୋଉ ବେଷ୍ଟ ବୋଲି କୁହାଯାଏ? ଯଦି କହିଲା କୋଉ ବେଷ୍ଟ ଏଇ ଯୋଉ ମାନେ କ'ଣ କହିଲେ ଏଇ ଯୋଉ ଥାର୍ଡ 5 ଇୟର ପ୍ଲାନ୍ଟା ଥିଲା, ଆପଣଙ୍କ ଜନ୍ ସେଣ୍ଡି ଆଣ୍ଡ ସୁଖୟ ଚକ୍ରବର୍ତ୍ତୀ ମଡେଲ ବୋଲି କୁହାଯାଏ, ବୁଝିପାରିଲେ ନା? ତେଣୁ ତିନିଟା ମଡେଲ ବିଷୟରେ ମୁଁ ଆପଣଙ୍କୁ କହିଲି। ହରଡ ଡୋମାର ମଡେଲ ପ୍ରଥମ, ସେକେଣ୍ଡ ହେଉଛି ଆପଣଙ୍କର କ'ଣ ଆପଣଙ୍କ ସାର୍ ପିସି ମହାଲନବିସ୍ ମଡେଲ, ତୃତୀୟ ହେଉଛି କ'ଣ ଆପଣଙ୍କ ସାର୍ ଏଇ ଯୋଉ ଜନ୍ ସେଣ୍ଡି ଆଉ ସୁଖୟ ଚକ୍ରବର୍ତ୍ତୀ ମଡେଲ। ତିନିଟା ମଡେଲ ତିନିଟା 5 ଇୟର ପ୍ଲାନ୍ ଗଲା। ଆଉ ତୃତୀୟଟାକୁ କ'ଣ କହନ୍ତି? ଗାଡଗିଲ ଯୋଜନା ବୋଲି ବି କୁହନ୍ତି, ବୁଝିପାରିଲେ କି ନାହିଁ? ଆଉ ଏଇ 5 ଇୟର ପ୍ଲାନ୍ଟାକୁ କମ୍ପ୍ଲିଟଲି ଫେଲୁଅର ହେଇଥିଲା। କ'ଣ କହିବେ ଆପଣଙ୍କ ସାର୍? କମ୍ପ୍ଲିଟଲି। ସେଥିପାଇଁ କହନ୍ତି ଫେଲୁଅର ପ୍ଲାନ୍ ବୋଲି ବି କୁହନ୍ତି, କାରଣ ସବୁଠୁ ମାନେ ମ୍ୟାକ୍ସିମମ୍ ୱର୍ଷ୍ଟ କଣ୍ଡିସନରେ ଫେଲ୍ ହେଇଥିଲା, ଲେସ୍ ଗ୍ରୋଥ ହେଇଥିଲା। କାହିଁକି ଫେଲ୍ ହେଇଥିଲା ଜାଣିଛନ୍ତି? ଶୁଣନ୍ତୁ, ଏଇ ଯୋଉ 1962 ମସିହାର, ମନେ ରଖନ୍ତୁ ନା ଟିକେ, 1962 ମସିହାର ଚାଇନା ଇଣ୍ଡିଆ ଭିତରେ ଯୁଦ୍ଧ ହେଇଥିଲା। ଦେଖନ୍ତୁ, ଯେତେବେଳେ ଯୁଦ୍ଧ ହବ, ସେତେବେଳେ ଆପଣ ଯାହା ବି ପ୍ଲାନ୍ କରିଥାନ୍ତୁ ଲାଇଫ୍ ଲଙ୍ଗ, ବୁଝିଲେ ନା, ତ ଆପଣଙ୍କ ପ୍ଲାନ୍ ଆଉ ଏକ୍ଜିକ୍ୟୁଟ୍ କରିପାରିବେ? ଯୁଦ୍ଧରେ ତ କେମିତି ଖର୍ଚ୍ଚ ହବ, କେମିତି ସେଇଠି ସବୁ ପଇସା ଲଗେଇଦେବେ, କେମିତି ଅଧିକା ସୈନ୍ୟ ସାମନ୍ତ ଯିବେ, ଏଇସବୁ କଥା ଚାଲିବ। ତ କେମିତି ଆପଣ ପ୍ଲାନ୍ରେ ଯୋଉ ପଇସା ଖର୍ଚ୍ଚ କରିବାକୁ ଚାହିଁଛନ୍ତି, ଆପଣ ଇଆଡ଼େ ସିଆଡ଼େ ଖର୍ଚ୍ଚ କରିବେ? ତ କରିପାରିବେ ନାହିଁ। ତ ସେଥିପାଇଁ ଇଏ ଗୋଟେ ରିଜନ୍ ରହିଲା। ତାପରେ 1965ରେ ଫେର 3 ବର୍ଷ ଭିତରେ ଇଣ୍ଡିଆ ପାକିସ୍ତାନ ୱାର ହେଇଗଲା, ଇଣ୍ଡିଆ ପାକିସ୍ତାନ। ତେଣୁ ଯୋଉ ପ୍ଲାନ୍ କରାହେଇଥିଲା କି କୋଉଠି କ'ଣ ଖର୍ଚ୍ଚ କରାଯିବ, ଆଉ ଖର୍ଚ୍ଚ କରି ହେଲା ନାହିଁ। ତ ସେଥିପାଇଁ କମ୍ପ୍ଲିଟଲି ଫେଲୁଅର ବୋଲି କହନ୍ତି, ସେଥିପାଇଁ ଫେଲୁଅର ପ୍ଲାନ୍ ବୋଲି କୁହନ୍ତି। ଅବଜେକ୍ଟିଭଟା ଟିକେ ମନେ ରଖିଥାନ୍ତୁ, self reliant and self generating economy କୁହାଯାଇଥିଲା, ଯେ ନିଜକୁ ନିଜେ ଜେନେରେଟ୍ କରିବେ ଇକୋନୋମି, ବୁଝିଲେ ନା? ସେଲ୍ଫ ରିଲାଏଣ୍ଟ କୁହାଯାଇଥିଲା, ତ ସେଟା ହେଇପାରିଲା ନାହିଁ, ବୁଝିପାରିଲେ ନା? ଆଉ ମନେ ରଖିଥିବେ, ଏଇ ଦିଟା ଲେଖିଦେଇଛି, ଟିକେ ଧ୍ୟାନ ସେ ଶୁଣୁଥିବେ, ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ, ଆଉ କ'ଣ କ'ଣ ହେଇଥିଲା ସେ ଟାଇମ୍ରେ ଶୁଣନ୍ତୁ। 1965 ମସିହାରେ, 1965ର ଯୋଉ ଆପଣଙ୍କର ଏଗ୍ରିକଲଚର ପ୍ରାଇସ୍ କମିଶନ, ମାନେ Commission for Agriculture Cost and Price, ଏଇଟା ସେଟଅପ୍ କରାଯାଇଥିଲା 1965ର। ଏଇଟା ଯଦି ମନେ ନ ରଖୁଛନ୍ତି ଚଳିବ, ଚଳିବ। ମୁଁ କହୁଛି ଯେ ମନେ ନ ରଖିନେ ହବନି ସେ କଥା ନୁହେଁ, ଚଳିବ। ବାକି ଏଇଟା ଟିକେ ମନେ ରଖିବେ, 1965ର FCI setup କରାଯାଇଥିଲା। 1964 ମସିହାରେ ଯୋଉ ବୋକାରୋ ଆଇରନ୍ ଷ୍ଟିଲ୍ ପ୍ଲାଣ୍ଟ, ବୁଝିଲେ ନା, ଝାଡ଼ଖଣ୍ଡରେ ଅଛି, ତ ସେଟା ସେଟଅପ୍ କରାଯାଇଥିଲା। ଆଉ IDBI setup କରାଯାଇଥିଲା। ଶୁଣନ୍ତୁ, ଆମେ ତିନିଟା ବଡ଼ ବଡ଼ ଇଣ୍ଡଷ୍ଟ୍ରି କଥା ଡିସ୍କସନ କଲେ। ଗୋଟେ ଆପଣ ଡିସ୍କସନ କଲେ ଆରଜି। ଜମା ବି ଟାଇମ୍ ଉପରକୁ ଯାଆନ୍ତୁନି, ଭାବନ୍ତୁନି ଟାଇମ୍ ପଳଉଛି ଆପଣଙ୍କର, ବୁଝିଲେ କି ନାହିଁ? ମୁଁ ଯାହା କହୁଛି ମୋ କଥା ଟିକେ ଶୁଣନ୍ତୁ, ଲାଇଫ୍ ଲଙ୍ଗ ଆପଣଙ୍କୁ ରିଗ୍ରେଟ୍ ହେବାକୁ ପଡ଼ିବନି। ଆଉ ଏଠି ଟାଇମ୍ 5 ମିନିଟ୍ ବଞ୍ଚେଇ ଦେଇକି ଲାଇଫ୍ ଲଙ୍ଗ ରିଗ୍ରେଟ୍ ହେବେ, ବୁଝିପାରିଲେ କି ନାହିଁ? ତ ସେଥିପାଇଁ ମୋ କଥା ଟିକେ ମାନନ୍ତୁ, ମୁଁ ଆପଣଙ୍କର ଭଲ ପାଇଁ କହୁଛି। ଆଉ ମନେ ରଖିଥିବେ କ'ଣ କହିଲେ ବିଆର୍, କ'ଣ ବିଆର୍? ବିଆର୍ ଦୁଇଥର କହିସାରିଲେଣି ଆପଣ। ଶୁଣନ୍ତୁ, ଗୋଟେ ବିଆର୍ ହେଉଛି କ'ଣ? ବୋକାରୋ ଯୋଉ ଆଇରନ୍ ଷ୍ଟିଲ୍ ପ୍ଲାଣ୍ଟଟା କାହାର କୋଲାବୋରେସନ ହେଲା ଆପଣଙ୍କ ସାର୍? ରଷିଆର କୋଲାବୋରେସନ ହେଲା, ବୁଝିପାରିଲେ ନା? ଆଉ ଗୋଟେ ବିଆର୍ କ'ଣ ଆପଣଙ୍କ ସାର୍? ଭିଲାଇଟା ଆପଣଙ୍କର ରଷିଆର କୋଲାବୋରେସନ ହେଲା। ତେଣୁ ରଷିଆର କୋଲାବୋରେସନରେ ଦିଟା ଆପଣଙ୍କର ଷ୍ଟିଲ୍ ପ୍ଲାଣ୍ଟ ହେଇଛି।
ବୁଝିପାରିଲେ? ଆଉ RG କ'ଣ ଆପଣଙ୍କ ସାର୍? ରାଉରକେଲାଟା ଜର୍ମାନୀର କୋଲାବୋରେସନ ହେଲା, ଆଉ ଆପଣ ଡିବିଟା ମାନେ ଦୁର୍ଗାପୁରଟା ଆପଣଙ୍କର ବ୍ରିଟେନର କୋଲାବୋରେସନ ହେଲା। ମନେ ରଖିଥିବେ ଏତିକି, ମାନେ ଗ୍ୟାରେଣ୍ଟେଡ କ୍ୱେଶ୍ଚନ ହେଲା। ଚାଲନ୍ତୁ, ଏଇ ଦି ତିନିଟା, ପ୍ରଥମ ଦି ତିନିଟା ଖଣ୍ଡେ 5 ଇୟର ପ୍ଲାନ୍ ଇମ୍ପୋର୍ଟାଣ୍ଟ, ତାପରେ ଧଡ଼ାକିନା ପଳେଇବା। ଦେଖନ୍ତୁ, ତାପରେ ଦେଖନ୍ତୁ, ଯେତେବେଳେ ଗୋଟେ ପ୍ରପରଲି ଗୋଟେ ପ୍ଲାନ୍ଟା ଫେଲୁଅର ହେଇଗଲା, ତାପରେ ଆଉ ଭରସା ପାଇବ ଫେର ଗୋଟେ 5 ବର୍ଷିଆ ଯୋଜନା ବନେଇବାକୁ? ତ ସେଥିପାଇଁ ଆଉ ସେମିତିର ସମ୍ବଳ ନଥିଲା, ପଇସା ନଥିଲା, ଇକୋନୋମି ବୋଲି ପୁରା ଡାଉନ୍ ହେଇଯାଇଥିଲା, ଯୁଦ୍ଧ ହେଇଯାଇଛି, ସବୁ ପ୍ରକାର ଅସ୍ତ୍ରଶସ୍ତ୍ରରେ ଲାଗିଯାଇଛି। ତ ସେଥିପାଇଁ ଆଉ ପଞ୍ଚବର୍ଷୀୟ ଯୋଜନା ନ କରିକି ଗୋଟେ ଆନୁଆଲ ପ୍ଲାନ୍ କରାହେଲା, ମାନେ ପ୍ଲାନ୍ ହଲିଡେ କରାହେଲା, ବର୍ଷିକିଆ ପ୍ଲାନ୍ କରାହେଲା, ବୁଝିପାରିଲେ ନା? ତେଣୁ ସେ ବର୍ଷିକିଆ ମାନେ 1966ରୁ 1967 ଗୋଟେ କରାହେଲା, ଫେର 67ରୁ 68 ଗୋଟେ ପ୍ଲାନ୍, ତ 68ରୁ 69। ତେଣୁ ଏଇଭଳିଆ ପ୍ଲାନିଂ ହଲିଡେ କରାହେଲା, ବୁଝିପାରିଲେ ନା? ତ ଏଇ ଜିନିଷଟା ମନେ ରଖିଥିବେ। ଏଠି ଆଉ ବେଶୀ କିଛି ନାହିଁ। ଏଇ ଯୋଉ ଇଣ୍ଡୋ ପାକ୍ ଆଉ ଇଣ୍ଡୋ ଚାଇନା ପାଇଁ ଇନଫ୍ଲାସନ ଦେଖା ହେଇଥିଲା, ତ ସେଥିପାଇଁ ଏଇଭଳିଆ ପ୍ଲାନ୍ କରାହେଇଥିଲା। ଖାଲି ମନେ ରଖିଥାନ୍ତୁ ଏଇ ଯୋଉ ଟାଇମ୍ ପିରିୟଡ଼ଟା, ଆଉ ଏଠି କିଛି ବେଶୀ ଇମ୍ପୋର୍ଟାଣ୍ଟ ନାହିଁ। ଚାଲନ୍ତୁ ଦେଖନ୍ତୁ, ଫୋର୍ଥ 5 ଇୟର ପ୍ଲାନ୍ଟା ଟିକେ ଦେଖନ୍ତୁ, ହେଲା କି? ଫୋର୍ଥ 5 ଇୟର ପ୍ଲାନ୍ଟା କୋଉ ମଡେଲ କୁହନ୍ତି? ଆପଣ କହିବେ ସାର୍, ଅଶୋକ ରୁଦ୍ର ମେନନ ମଡେଲ ବୋଲି କହନ୍ତି ଚତୁର୍ଥ 5 ଇୟର ପ୍ଲାନ୍ଟାକୁ। ତେଣୁ ଚାରିଟା ମଡେଲ କଥା ମୁଁ ଆପଣଙ୍କୁ କହିଲି, ଏଇ ଚାରିଟା ମଡେଲ ଉପରେ ପରୀକ୍ଷାରେ ପଡ଼େ, ବୁଝିଲେ? କ'ଣ ଆପଣ କହିବେ ସାର୍? ଅଶୋକ ରୁଦ୍ର ମେନନ ମଡେଲ, ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ, ଅବଜେକ୍ଟିଭ କ'ଣ ଲେଖା ହେଇଥିଲା ନା growth of stability and progressive achievement and of self reliance, ବୁଝିପାରିଲେ ନା? ତ ଶୁଣନ୍ତୁ, ଏଠି ଅବଜେକ୍ଟିଭଟା ଏତେ ବି ପରୀକ୍ଷାରେ ପଡ଼େନି ଯେ ଫୋର୍ଥ 5 ଇୟର ପ୍ଲାନ୍ର ଅବଜେକ୍ଟିଭ କ'ଣ। ଦେଖନ୍ତୁ, ପଢ଼ିବାକୁ ହେଲେ ତ କିଛି ବି ପଢ଼ିପାରିବ, କିନ୍ତୁ ଆପଣ ସେଥିପାଇଁ ମୁଁ ଦେଇଦେବି ୟାର PDFଟା, ଆପଣ ଦେଖିଦେବେ। Growth of stability and progressive achievement, self reliance ହେଉଛି ଟାର୍ଗେଟ କରାଯାଇଥିଲା ଫୋର୍ଥ 5 ଇୟର ପ୍ଲାନ୍ରେ। ଆଉ ଆମର ସବୁଠୁ ବଡ଼ ଜିନିଷ କ'ଣ ଜାଣିଛନ୍ତି? ଆମର ଯୋଉ ଇସ୍ରୋ ଆପଣ ଦେଖୁନାହାନ୍ତି, ଇସ୍ରୋଟା ଆପଣଙ୍କର ଚତୁର୍ଥ 5 ଇୟର ପ୍ଲାନ୍ ଅଣ୍ଡରରେ ବନା ହେଇଥିଲା, ଅଣ୍ଡରରେ ମାନେ ସେଇ ଟାଇମରେ ବନା ହେଇଥିଲା, ବୁଝିପାରିଲେ ନା? ଆଚ୍ଛା, ପାକିସ୍ତାନ ଆଉ ଯୋଉ ବାଂଲାଦେଶ ଗୋଟିଏ ଥିଲେ, ତ ତାଙ୍କୁ ସେପାରେଟ କରିବା ପାଇଁ ଇଣ୍ଡିଆ ବହୁତ ବଡ଼ ଭୂମିକା ଗୋଟେ ଗ୍ରହଣ କରିଥିଲା। ତ 1971ରେ ବାଂଲାଦେଶକୁ ଇଣ୍ଡିପେଣ୍ଡେଣ୍ଟ କରେଇଥିଲା ଆମ ଇଣ୍ଡିଆ 1971 ମସିହାର, ବୁଝିପାରିଲେ? ଆଚ୍ଛା, ସେଇ 1969 ମସିହାରେ ଯୋଉ 5 ଇୟର ପ୍ଲାନ୍ ଷ୍ଟାର୍ଟ ହେଲା ଯୋଉ ବର୍ଷ, ସେଇ ବର୍ଷ 14ଟା ବ୍ୟାଙ୍କକୁ ନ୍ୟାସନାଲାଇଜ କରିଦିଆହେଇଥିଲା। ଯୋଉ ନ୍ୟାସନାଲ ବ୍ୟାଙ୍କ ସବୁ ଅଛି, ତ ତା ଭିତରୁ 14ଟା ବ୍ୟାଙ୍କକୁ ନ୍ୟାସନାଲାଇଜ କରାଯାଇଥିଲା। ଏଇଟା ପରୀକ୍ଷାରେ ପଡ଼େ ଯେ କେତେଟା ବ୍ୟାଙ୍କକୁ ଫୋର୍ଥ 5 ଇୟର ପ୍ଲାନ୍ରେ ନ୍ୟାସନାଲାଇଜ କରାଯାଇଥିଲା। ଆପଣଙ୍କ ସେ 14ଟା ବ୍ୟାଙ୍କକୁ, ବୁଝିପାରିଲେ ନା? ଆଚ୍ଛା, ତାପରେ 1974 ମସିହାରେ ଫାଷ୍ଟ ଅଣ୍ଡରଗୋ ନ୍ୟୁକ୍ଲିୟର ଟେଷ୍ଟ, ଯୋଉ ସ୍ମାଇଲିଂ ବୁଦ୍ଧ, ବୁଝିଲେ ନା? ପ୍ରଥମ ନ୍ୟୁକ୍ଲିୟର ଟେଷ୍ଟଟା ବି ଆପଣଙ୍କର ସେଇ ଟାଇମରେ କରାହେଇଥିଲା 1974 ମସିହାର, ବୁଝିପାରୁଛନ୍ତି ତ? ଆରେ ବୁଝି ହଉଥିବ ୟାର, ମୋର ଏତିକି ବିଶ୍ୱାସ। ମନେ ରଖିଥିବେ, 74ର ଆପଣଙ୍କର କ'ଣ କରାହେଲା? ସ୍ମାଇଲିଂ ବୁଦ୍ଧ ଯୋଉ ପ୍ରଥମ ନ୍ୟୁକ୍ଲିୟର ଟେଷ୍ଟ। 1969ରେ ଆପଣ 14ଟା ବ୍ୟାଙ୍କକୁ ନ୍ୟାସନାଲାଇଜ କରାହେଲା। 71ରେ ଆପଣଙ୍କର ବାଂଲାଦେଶକୁ ଇଣ୍ଡିପେଣ୍ଡେଣ୍ଟ କରାହେଲା। 1969ରେ ଇସ୍ରୋ ସେଟଅପ୍ କରାହେଲା, ବୁଝିପାରିଲେ କି ନାହିଁ? ଆରେ ଏତେ କହୁଛି ଆପଣଙ୍କୁ, ଆପଣ ଗୋଟେ ଲାଇକ୍ ଏପର୍ଯ୍ୟନ୍ତ କରିନାହାନ୍ତି, ଆରେ କରିଦିଅନ୍ତୁ ରେ, କାହିଁକି ମନ ଖରାପ କରୁଛନ୍ତି? ମୁଁ ଆପଣଙ୍କ ସହିତ ଅଛି, ରହିଥିବି ସେଇଭଳିଆ, ଭରସା ରଖନ୍ତୁ। ଖାଲି ପାଠର ନୁହେଁ, ସବୁ ଜିନିଷରେ ଲାଇକ୍ଟେ କରିଦିଅନ୍ତୁ, ସେୟାରଟେ କରିଦିଅନ୍ତୁ, ପ୍ଲସ୍ ନିଜର ସାଙ୍ଗସାଥିମାନଙ୍କୁ ନିଜର ପରିବାର ଭାବିକି ଆଜି ଆଟଲିଷ୍ଟ ଆପଣ ଜଣିଏ ଜଣିଏ ଯୋଡ଼ିବେ। ଏଇଟା ହେଉଛି ଗୋଟେ ଆପଣଙ୍କ ଗୁରୁ ଦକ୍ଷିଣା। ଆଜି ମନ ଭିତରେ ଭାବନ୍ତୁ, ମୁଁ ଆଜି ଆମ ପରିବାରରେ ଜଣିଏ ଯୋଡ଼ିବି, ଏଇଭଳିଆ ମନ ଭିତରେ ଗୋଟେ ଭାବନ୍ତୁ। ଆଜି ଏତିକି ଜିନିଷ ମୋ ପାଇଁ କରିବେନି ୟାର? କରିବେ, ମୋର ବିଶ୍ୱାସ। ଚାଲନ୍ତୁ ଆମେ ଦେଖିବା ନେକ୍ସଟ କ'ଣ। ଆଉ ମନେ ରଖିଥିବେ, 14ଟା ବ୍ୟାଙ୍କକୁ ନ୍ୟାସନାଲାଇଜ କରାହେଲା, ଅଏଲ କ୍ରାଇସିସ୍ ବି ସେଇ ଟାଇମ୍ରେ ହିଁ ହେଇଥିଲା। ଚାଲନ୍ତୁ ଦେଖନ୍ତୁ, ପଞ୍ଚବର୍ଷୀୟ ଯୋଜନାର ପାଞ୍ଚତମ ଯୋଜନାକୁ ଦେଖିବା। ଶୁଣନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ପଞ୍ଚବର୍ଷୀୟ ଯୋଜନାର କ'ଣ ପଡ଼େ, ମାନେ ଫିଫ୍ଥ 5 ଇୟର ପ୍ଲାନ୍ରେ ଯେ ଗରିବୀ ହଟାଓ, ଗରିବୀ ହଟାର ଯୋଉ ଡାକରାଟା ଦିଆହେଇଥିଲା କୋଉ 5 ଇୟର ପ୍ଲାନ୍ରେ? ଆପଣଙ୍କ ସାର୍ ଫିଫ୍ଥ 5 ଇୟର ପ୍ଲାନ୍ରେ, ବୁଝିପାରିଲେ ନା? ତ କିନ୍ତୁ ସବୁଠୁ ବଡ଼ କଥା କ'ଣ, ଏକ ତ ଗରିବୀ ହଟାଓ ପଡ଼େ କୋଉ 5 ଇୟର ପ୍ଲାନ୍ରେ ଆସିଥିଲା, ପ୍ଲସ୍ ପଡ଼େ ଏଇଟା 5 ବର୍ଷ କ'ଣ କରାହେଇଥିଲା? ଆପଣଙ୍କ ସାର୍ 5 ବର୍ଷ ନୁହେଁ, ଏଇଟା 4 ବର୍ଷ କରାହେଇଥିଲା, ବୁଝିପାରିଲେ ନା? ଏଇଟା 1978ରେ ମାନେ କ'ଣ କଲେ, ଡିଜଲ୍ଭ କରିଦିଆଯାଇଥିଲା। ନୂଆ ଯେତେବେଳେ ପ୍ରାଇମ୍ ମିନିଷ୍ଟର ଆସିଥିଲେ, ତ ନୂଆ ସିଏ ଆସିକି ଡିଜଲ୍ଭ କରିଦେଇଥିଲେ। ତ ମାନେ କ'ଣ କଲେ, 1978ରୁ 1980 ପର୍ଯ୍ୟନ୍ତ ରୋଲିଂ ପ୍ଲାନ୍ କରାହେଇଥିଲା, ବୁଝିପାରିଲେ ନା? ତ ରିଜେକ୍ଟ କିଏ କରିଥିଲେ? ମୋରାରଜୀ ଦେଶାଇ ଯୋଉ ଆସିଥିଲେ, ନୂଆ PM ହେଇକି ଆସିଥିଲେ, ତ ସିଏ ଆସିକି ଏକ୍ଜିକ୍ୟୁଟ ମାନେ କ'ଣ କଲେ, କାଟି ଦେଇଥିଲେ ଏକୁ, ବୁଝିଲେ? ଆଉ ବର୍ଷିକିଆ ମାନେ କ'ଣ କହିଲେ, 1979 ପର୍ଯ୍ୟନ୍ତ ନେଇନଥିଲେ, ବୁଝିପାରୁଛନ୍ତି ନା ନାଇଁ? ମନେ ରଖିଥିବେ। ଆଉ ଏଇ ମଡେଲଟା କ'ଣ କହନ୍ତି? ଆପଣ କହିବେ ଡିପି ଧର, ଡିପିର ଫଟୋ ଉଠାନ୍ତୁ ଆଉ ପଭର୍ଟି ହଟାନ୍ତୁ, ଏଇଭଳିଆ ମନେ ରଖନ୍ତୁ। ତ ଡିପି ଧର ମଡେଲ ବୋଲି କୁହାଯାଏ। ଫୋକସ୍ଡ ଗରିବୀ ହଟାଅ, employment, justice, agriculture production and defence, ଏଇସବୁ ଜିନିଷ ଯାତ୍ରା ମନେ ରଖିବା ଦରକାର ନାହିଁ, ଖାଲି ମନେ ରଖନ୍ତୁ ଗରିବୀ ହଟାଅ, ବୁଝିଲେ ନା? ଗରିବ ହଟାଅ ଏଇଟା ଡାକରା ଥିଲା, ବୁଝିପାରିଲେ? ଆଚ୍ଛା, ଯୋଉ ମିନିମମ୍ ସପୋର୍ଟ ପ୍ରାଇସ୍ ଯୋଉ ଜିନିଷଟା ଅଛି, ସବୁ ପ୍ରଡକ୍ଟ ଦେଖିବେ ଗୋଟେ ମିନିମମ୍ ସପୋର୍ଟ ପ୍ରାଇସ୍ ଥାଏ, ତ ଏ ପ୍ରଡକ୍ଟ ହଉ ଯାହା ବି ହଉ। ତ ସେଥିପାଇଁ ସେ ଯୋଉ ମିନିମମ୍ ସପୋର୍ଟ ପ୍ରାଇସ୍ଟା ଆପଣଙ୍କର କେବେ ଆସିଥିଲା? ଆପଣଙ୍କର 1974ରେ, ବୁଝିପାରିଲେ ନା? RRB, ବୁଝିପାରୁଛନ୍ତି ନା? RRB ଆପଣଙ୍କର ଯୋଉ ମୁଁ ଲେଖିଦେଉଛି, ରିଜନାଲ Regional Rural Development କେବେ ଆପଣଙ୍କର ସେଟଅପ୍ କରାଯାଇଥିଲା? ଆପଣ କହିବେ ସାର୍, 2nd October 1975ରେ। ବୁଝିପାରିଲେ କି ନାହିଁ? ଆଚ୍ଛା, ଆଉ ଫୁଡ୍ ଫର୍ ୱାର୍କ, ବୁଝିଲେ ନା, କାମ ପାଇଁ ଯୋଉ ମାନେ କ'ଣ କହିଲେ, ଖାଦ୍ୟ ପାଇଁ କାମ। ତ ଏଇଟା ଆପଣଙ୍କର 1977ରୁ 1978 ଭିତରେ ହେଇଥିଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ, ସେଇ ଟାଇମ୍ର ଗୋଟେ ଏମର୍ଜେନ୍ସି ଲାଗିଥିଲା, ଯୋଉଟା କହୁଛନ୍ତି ନ୍ୟାସନାଲ ଏମର୍ଜେନ୍ସି। କାରଣ ନ୍ୟାସନାଲ ଏମର୍ଜେନ୍ସି ଆମର କେତେ ଥର ଲାଗିଛି? କାରଣ 1962ରୁ 68 ଗୋଟେ ଲାଗିଥିଲା, 71ରେ ଗୋଟେ ଲାଗିଥିଲା, ଆଉ ଗୋଟେ 1975ରୁ 1977 ଭିତରେ ଗୋଟେ ପଲିଟିକାଲ ଡିଷ୍ଟର୍ବାନ୍ସ ପାଇଁ ଲାଗିଥିଲା। ବୁଝିପାରିଲେ ନା? ତ ନ୍ୟାସନାଲ ଏମର୍ଜେନ୍ସି ଏଟା ବି ପରୀକ୍ଷାରେ ପଡ଼େ, ଟିକେ ମନେ ରଖିଥିବେ, କାଳେ ପଡ଼ିଯିବ ପରୀକ୍ଷାର, ମନେ ରଖିଥିବେ ଆର୍ଟିକଲ 352, ବୁଝିଲେ ନା, ନ୍ୟାସନାଲ ଏମର୍ଜେନ୍ସି। ଚାଲନ୍ତୁ ଦେଖନ୍ତୁ, ଏବେ ଆମେ ସିକ୍ସ ଫାଇଭ ଇୟର ପ୍ଲାନ୍ଟାକୁ ଦେଖିବା। ଆଉ ଛଅଟା ଫାଇଭ ଇୟର ପ୍ଲାନ୍ ରହିଲା, ଜଲ୍ଦି ସାରିଦେବା। ଦେଖନ୍ତୁ, ଏଟାର ଡ୍ୟୁରେସନ କେତେ ଥିଲା ଆପଣଙ୍କ ସାର୍? 80 ପର୍ଯ୍ୟନ୍ତ ପଳେଇଲା, 78ରୁ 80 ପର୍ଯ୍ୟନ୍ତ। ମାନେ ମୋରାରଜୀ ଦେଶାଇ ଆଇଲେ ତ ଏକ୍ଜିକ୍ୟୁଟ କରିଲେ ଆଉ ବର୍ଷିକିଆ ପ୍ଲାନ୍ କଲେ। ଆଉ ଯୋଉଟା କି ମାନେ କ'ଣ କଲେ, ଚେଞ୍ଜ କରିହବ ବର୍ଷିକ ଭିତରେ ଲାଗିଲା କି ନା ଏଠି ବେଶୀ ଖର୍ଚ୍ଚ କରିହବନି, ତ ଚେଞ୍ଜ କରିହବ, ସେଥିପାଇଁ ଗୋଟେ ଫ୍ଲେକ୍ସିବୁଲ ମ୍ୟାନରରେ କରିଥିଲେ। ତାପରେ 1980 ମସିହାରୁ 85 ପର୍ଯ୍ୟନ୍ତ ସିକ୍ସ ଫାଇଭ ଇୟର ପ୍ଲାନ୍ ଆଇଲା, ବୁଝିପାରିଲେ ନା? ତ ଏଟାର ମେନଲି ଆପଣଙ୍କର ଅବଜେକ୍ଟିଭ ଥିଲା କ'ଣ? Liberalisation by eradicating poverty, generating employment and achieving technical self reliance. ଯୋଉ ଆପଣଙ୍କର ଫିଫ୍ଥ ଫାଇଭ ଇୟର ପ୍ଲାନ୍ରେ ଯୋଉ କରାହେଇଥିଲା ଯେ ଗରିବୀ ହଟାଅ, ତ ସେଟାକୁ ଫେର ବରକରାର କରିବା ପାଇଁ, ଇରାଡିକେଟିଂ ପଭର୍ଟି ହଟାଇବା ପାଇଁ ଫେର ସିକ୍ସ ଇୟର ପ୍ଲାନ୍ରେ ଫେର ଏକ୍ଜିକ୍ୟୁଟ କରିବା ପାଇଁ ଲାଗି ପଡ଼ିଲେ, ବୁଝିପାରିଲେ ନା? ଆଚ୍ଛା, 14ଟା ଆପଣଙ୍କର, ମୁଁ ଆପଣଙ୍କୁ କ'ଣ କହିକି ଆଇଲି ଯେ 14ଟା ବ୍ୟାଙ୍କ ଆପଣଙ୍କ ନ୍ୟାସନାଲାଇଜ ହେଇଥିଲା କୋଉ ଟାଇମ୍ର? ଆପଣଙ୍କ ସେ 14ଟା ବ୍ୟାଙ୍କ ହେଇଥିଲା ଯୋଉ ଫୋର୍ଥ ଫାଇଭ ଇୟର ପ୍ଲାନ୍ରେ। ପରୀକ୍ଷାରେ ଯାହା ପଡ଼େ ମୁଁ ତାକୁ କହୁଛି। ଫୋର୍ଥ ଫାଇଭ ଇୟର ପ୍ଲାନ୍ରେ 14th, ବୁଝିଲେ, ଚାରିରୁ ଚାରି ମନେ ରଖି ଦିଅନ୍ତୁ ନା, 14ଟା ବ୍ୟାଙ୍କକୁ ନ୍ୟାସନାଲାଇଜ କରିଦିଆ ହେଇଥିଲା, ବୁଝିଲେ ନା? ତାପରେ ପଞ୍ଚମତମ ଗଲା, ଛଅତମ ମାନେ କ'ଣ କହିଲେ ଫାଇଭ ଇୟର ପ୍ଲାନ୍ରେ ଫେର ଛଅଟା ବ୍ୟାଙ୍କକୁ ନ୍ୟାସନାଲାଇଜ କରିଦିଆହେଲା। ମୋ ତଣ୍ଟି ପଡ଼ିଗଲା, ବୁଝିଲେ କି ନାହିଁ? ତ ଛଅଟା ବ୍ୟାଙ୍କକୁ ଫେର ନ୍ୟାସନାଲାଇଜ କରିଦିଆହେଲା, ବୁଝିପାରିଲେ? ତ ମନେ ରଖିଥିବେ ଏଇ ଜିନିଷ। ଆଚ୍ଛା, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଜାଣିଛନ୍ତି? ଯୋଉ ନାବାର୍ଡ ଆପଣ ଦେଖୁଛନ୍ତି, ନାବାର୍ଡ ପରୀକ୍ଷାର ୟାର ଫୁଲ ଫର୍ମ ବି ପଡ଼େ, ତ ମନେ ରଖିଥିବେ National Bank for Agriculture and Rural Development, ବୁଝିଲେ ନା? ନାବାର୍ଡ, ନାବାର୍ଡଟା ଆପଣଙ୍କର ଏଇ ଟାଇମ୍ରେ ସେଟଅପ୍ କରାହେଇଥିଲା, ବୁଝିପାରିଲେ ନା? 1982 ଜୁଲାଇ ମାସ 1982ରେ ସେଟଅପ୍ କରାହେଇଥିଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ପରୀକ୍ଷାରେ ପଡ଼େ, କୋଉ କମିଟି ରେକମେଣ୍ଡେସନ ହେଇଥିଲା? ଆପଣଙ୍କ ଶିବରାମନ କମିଟିର ରେକମେଣ୍ଡେସନରେ, ବୁଝିପାରିଲେ ନା, 12 ଜୁଲାଇ 1982 ମସିହାରେ ନାବାର୍ଡ ସେଟଅପ୍ କରାହେଇଥିଲା। ଆରେ ସେଇ ଜୁଲାଇର ହିଁ ମୋ ଜନ୍ମଦିନ, ଜାଣିଛନ୍ତି ନାଇଁ? 16 ଜୁଲାଇ। ଆରେ ମୁଁ ମଜାରେ କହିଦେଲି, 16 ଜୁଲାଇରେ ମୋର ସତରେ ଜନ୍ମଦିନ। ଆଚ୍ଛା ଛାଡ଼ନ୍ତୁ। ଦେଖନ୍ତୁ, 1982 ମସିହାରେ ଯୋଉ ଏକ୍ଜିମ୍ ବ୍ୟାଙ୍କ ସେଟଅପ୍ କରାହେଇଥିଲା, ଏକ୍ଜିମ୍ ଯୋଉ ଇମ୍ପୋର୍ଟ ଏକ୍ସପୋର୍ଟ ବ୍ୟାଙ୍କ ଯୋଉ ନୁହେଁ, ସେ ସେଇ ଟାଇମ୍ରେ ସେଟଅପ୍ କରାହେଇଥିଲା। କ୍ଲିୟର? ଚାଲନ୍ତୁ, ଆଉ ମନେ ରଖିଥିବେ ୟାର, ଶିବରାମନ କମିଟିଙ୍କର ରେକମେଣ୍ଡେସନ ନାବାର୍ଡ ସେଟଅପ୍ କରାହେଇଥିଲା 12 ଜୁଲାଇରେ ହେଲା। ଚାଲନ୍ତୁ ଦେଖନ୍ତୁ, ଏବେ ଦେଖିବା ସେଭେନ୍ଥ ଦେଖିବା। ସେଭେନ୍ଥ ଆପଣଙ୍କର ମଡେଲଟା କ'ଣ ଥିଲା ନା କମ୍ୟୁନିଟି ୱେଜ୍ ମଡେଲ ବୋଲି କହନ୍ତି। କମ୍ୟୁନିଟି ଦେଖନ୍ତୁ, ଯୋଉ ପାଞ୍ଚଟା ପ୍ରଥମ ମଡେଲ କହିଲିନି କି, ହରଡ ଡୋମାଡଲ ମଡେଲ, ଯେମିତି ଆପଣଙ୍କ ସେଇ ଯୋଉ ମଡେଲ ଗୁଡା କହିଲି, ପିସି ମହାଲାନୋବିସ୍ ମଡେଲ, ଯୋଉ ଜନ୍ ସ୍ୟାଣ୍ଡି ଆଣ୍ଡ ଏସ୍ ଚକ୍ରବର୍ତ୍ତୀ ମଡେଲ, ତ ଏଇ ଯୋଉ ମଡେଲ ଗୁଡା, ଯେମିତି ରୁଦ୍ର ଏଲିଆନ ମଡେଲ, ଯୋଉ ରୁଦ୍ର ମେନନ ମଡେଲ ଯୋଉ କହିଲି, ଏଇ ମଡେଲ ଗୁଡା ମନେ ରଖନ୍ତୁ। ଏଇ ମଡେଲ ଏତେ ପଡେନି ଯେ କମ୍ୟୁନିଟି ୱେଜେସ୍ ମଡେଲ କୋଉ ମଡେଲକୁ କୁହାଯାଏ, ପଡେନି, ସେଇ ମଡେଲକୁ ଟିକେ ମନେ ରଖିବେ ହେଲା। ଅବଜେକ୍ଟିଭ ହେଉଛି ସୋସିଆଲ ଜଷ୍ଟିସ୍। ଅବଜେକ୍ଟିଭ ଏଠି ବି ପଡେନି, ମନେ ରଖନ୍ତୁ। ଏଠି କ'ଣ ପଡେ ଯେ ଆପଣ ସେବିଟା କେବେ ସେଟଅପ୍ କରାଗଲା ଆଉ ସେବିଟାକୁ କେବେ ଷ୍ଟାଚୁଟାରୀର ଆଖ୍ୟା ଦିଆହେଲା। 1970 ନା 88ରେ ସେବି ସେଟଅପ୍ କରାଗଲା ଆଉ ଆପଣଙ୍କର ଷ୍ଟାଚୁଟାରୀର ଆଖ୍ୟା ଦିଆଗଲା ସେବିକୁ ସେଭେନ୍ଥ ଫାଇଭ ଇୟର ପ୍ଲାନ୍ରେ, ବୁଝିପାରିଲେ ନା? ଆଉ ଗୋଟେ ଜିନିଷ ମନେ ରଖିଥିବେ, ଯୋଉ ବ୍ଲୁ ରିଭଲ୍ୟୁସନଟା ଷ୍ଟାର୍ଟ କରାଯାଇଥିଲା, ଏଇଟା ପରୀକ୍ଷାରେ ପଡ଼େ, ବୁଝିପାରିଲେ ନା? ତ କେବେ ବ୍ଲୁ ରିଭଲ୍ୟୁସନ ଷ୍ଟାର୍ଟ କରାଯାଇଥିଲା ଆପଣଙ୍କ ସେଭେନ୍ଥ ଫାଇଭ ଇୟର ପ୍ଲାନ୍ ଅଣ୍ଡରରେ ମାନେ ସେଇ ଟାଇମରେ। ଆଉ ସେଟା ଯୋଉ ଆପଣଙ୍କର କୋଉ ହିସାବରେ ଲଞ୍ଚ କରାଯାଇଥିଲା? ଏଜ୍ ଏ ନୀଳ କ୍ରାନ୍ତି ମିଶନ ହିସାବରେ ଲଞ୍ଚ କରାଯାଇଥିଲା ମାଛମାନଙ୍କର ମାଛ ଚାଷ ପାଇଁ, ବୁଝିପାରିଲେ ନା? ସେଭେନ୍ଥ ଫାଇଭ ଇୟର ପ୍ଲାନ୍ରେ ମନେ ରଖିଥିବେ ଏତିକି। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, ତାପରେ ଗୋଟେ ମନେ ରଖନ୍ତୁ, ତାପରେ ଫେର କ'ଣ ହେଲା? ଫେର ଆନୁଆଲ ପ୍ଲାନ୍ ଆଇଲା, 1990 ପର୍ଯ୍ୟନ୍ତ ପଳେଇଲା କ'ଣ ସେଭେନ୍ଥ ଫାଇଭ ଇୟର ପ୍ଲାନ୍। 90ରୁ 92 ପର୍ଯ୍ୟନ୍ତ ଫେର ଆପଣଙ୍କର ଆନୁଆଲ ପ୍ଲାନ୍ ଆଇଲା। ଆନୁଆଲ ପ୍ଲାନ୍, ସେଇ ଆନୁଆଲ ପ୍ଲାନ୍ ଅଣ୍ଡରରେ ଯୋଉ ଆପଣଙ୍କର, ଛାଡ଼ନ୍ତୁ, ମୁଁ ଆପଣଙ୍କୁ ପରେ କହିବି, ମନେ ରଖନ୍ତୁ। ସରି ୟାର, Eighth 5-year plan could not be take up in 1990 due to the fast charging of economic. ଛାଡ଼ନ୍ତୁ, ଏ କଥା କିଛି ନାହିଁ, ମନେ ରଖନ୍ତୁ। 1991ରୁ 1992 ପର୍ଯ୍ୟନ୍ତ ଆନୁଆଲ ପ୍ଲାନ୍ ଆସିଥିଲା, କିଛି ମନେ ରଖିବା ଦରକାର ନାହିଁ, ଯେମିତି କହୁଛି ସେତିକି ରଖନ୍ତୁ। ତ ଦେଖନ୍ତୁ, ଏଇଟ୍ ଫାଇଭ ଇୟର ପ୍ଲାନ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଯାହା ବି କହିବି ଏଠି ଆପଣ ଆଖି ବୁଜା ମୋ କଥା ମନେ ରଖିବେ। ଶୁଣନ୍ତୁ, ସେତେବେଳେ ପିଭି ନରସିଂହା ରାଓ ଥିଲେ ପିଏମ୍, ସେଥିପାଇଁ ସେ ହେଡ୍ ଥିଲେ। ମଡେଲଟା କ'ଣ କହନ୍ତି ଆପଣଙ୍କ? ଜନ୍ ଡବ୍ଲ୍ୟୁ ମିଲର, ବୁଝିଲେ ନା? ଏତିକି ମନେ ରଖିଲେ। ଆଉ ଇମ୍ପୋର୍ଟାଣ୍ଟ କ'ଣ ପଡ଼ିବ? ଯୋଉ ଏଲପିଜି, ଏଟାକୁ ରିଫର୍ମ କରାହେଇଥିଲା, ବୁଝିଲେ? କୋଉ ଫାଇଭ ଇୟର ପ୍ଲାନ୍ ଅଣ୍ଡରରେ?
ତ ଆପଣ କହିବେ ସାର୍, ଯେଉଁ ଏଇଟ୍ଥ 5 ଇୟର ପ୍ଲାନ୍ ଅଣ୍ଡରରେ ରିଫର୍ମ କରାଯାଇଥିଲା। ଏଲପିଜି କ'ଣ ଜାଣିଛନ୍ତି ତ? ଏଲପିଜି ଗୋଟେ ମଡେଲ, ବୁଝିଲେ ନା, ଯେହେତୁ ମନମୋହନ ସିଂ 1991ରେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଆପଣ କହିବେ ସାର୍, ମନମୋହନ ସିଂ, ମନମୋହନ ସିଂ, ବୁଝିଲେ ନା? ଏଲପିଜି କ'ଣ? ଆପଣ କହିବେ ସାର୍, ଏଲପିଜି ହେଉଛି ଲିବରାଇଜେସନ, ପି ରହୁଛି ପ୍ରାଇଭେଟାଇଜେସନ, ଜି ରହୁଛି ଆପଣ ଗ୍ଲୋବାଲାଇଜେସନ। ତ ଏଇ ଯୋଉ ଜିନିଷଟାକୁ ଇଣ୍ଟ୍ରୋଡ୍ୟୁସ୍ 1991ରେ ମନମୋହନ ସିଂ କରିଥିଲେ। ବାକି ପରୀକ୍ଷାର କ'ଣ ପଡୁଛି ଇମ୍ପୋର୍ଟାଣ୍ଟ ଦେଖିକି ମାରିବେ। ଯଦି ପଡ଼ିବ ରିଫର୍ମ କରି କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ଆପଣ କହିବେ ସାର୍, ଏଇଟ୍ 5 ଇୟର ପ୍ଲାନ୍ ଅଣ୍ଡରରେ, ବୁଝିପାରିଲେ? ଏତିକି ଜିନିଷ। ତାପରେ ଇମ୍ପୋର୍ଟାଣ୍ଟ କ'ଣ ଟାର୍ଗେଟ ପ୍ରାୟୋରିଟି ଦିଆହେଇଥିଲା ମନେ ରଖିବା ଆବଶ୍ୟକ ନାହିଁ। ଏତିକି ମନେ ରଖନ୍ତୁ, 1993 ମସିହାରେ ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା ଯୋଉ ଜିନିଷଟା ସେଇଟା ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା, ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା, ବୁଝିପାରିଲେ ନା? ଆଚ୍ଛା, PM ଲେଖନ୍ତୁ, PMRJ, ବୁଝିଲେ ନା? PMRJ introduce କରାଯାଇଥିଲା। ଆଉ ୱାଇ, ଜେ ନୁହେଁ, ୱାଇ, ବୁଝିଲେ? ସରି, ଶୁଣନ୍ତୁ, ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା, ବୁଝିଲେ ତ? ଏତେ ସମୟ କହିବା ଭିତରେ କ'ଣ କହିଲେ ଫମ୍ବଲନେସ୍ ଅଟିଗଲା ଭଳିଆ ଲାଗୁଛି। ଶୁଣନ୍ତୁ ତ, 1 ଜାନୁଆରୀ 1995ରେ ଆପଣଙ୍କର WTO setup କରାଯାଇଥିଲା, ବୁଝିପାରିଲେ ନା? ସେଟଅପ୍ ନୁହେଁ, ଇଣ୍ଡିଆ ମେମ୍ବର ହେଇଥିଲା, ସେଟଅପ୍ ନୁହେଁ, ଇଣ୍ଡିଆ ମେମ୍ବର ହେଇଥିଲା WTOର, ବୁଝିଲେ? 1995 ମସିହାର 1 ଜାନୁଆରୀରେ ଇଣ୍ଡିଆ ମେମ୍ବର ହେଇଥିଲା। ଆଚ୍ଛା, 1900 ଯୋଉ ଆପଣ ଜାଣିଥିବେ ନା, ସ୍କୁଲରେ ଯୋଉ ମିଡ୍ ଡେ ମିଲ୍ ଦିଆ ହଉନି, ମିଡ୍ ଡେ ମିଲ୍, ମଧ୍ୟାହ୍ନ ଭୋଜନ, ଆମେ ବି ଖାଇକି ଆସିଛନ୍ତି ସେତେବେଳେ ଯୋଉ ପ୍ରାଇମେରୀରେ ପଢୁଥିଲେ। ତ 1995 ମସିହାରେ ସେଇ ଜିନିଷଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ତ ମିଡ୍ ଡେ ମିଲ୍ 1995 ମସିହାରେ ହେଇଥିଲା, ମିଡ୍ ଡେ ମିଲ୍, ମଧ୍ୟାହ୍ନ ଭୋଜନ ହେଲା। ଚାଲନ୍ତୁ ଦେଖନ୍ତୁ, ଇଏ କିଏ ଜାଣିଛନ୍ତି ତ? ଆରେ ବହୁତ ଇମ୍ପୋର୍ଟାଣ୍ଟ ଲୋକ ୟାର। କିଏ? ଆପଣ ଟିକେ ଭାବୁଥାନ୍ତୁ, ମୁଁ କହୁଛି। ନାଇନ୍ଥ 5 ଇୟର ପ୍ଲାନ୍ଟା କେବେରୁ କେବେ ଆସିଥିଲା ନା 1997ରୁ 2002 ଭିତରେ ଆସିଥିଲା ଆପଣଙ୍କର ନାଇନ୍ଥ 5 ଇୟର ପ୍ଲାନ୍। ଆଉ ସେତେବେଳେ ଆପଣଙ୍କର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଆପଣଙ୍କ ଦେଶରେ ସେତେବେଳେ ଥିଲେ ଅଟଳ ବିହାରୀ ବାଜପେୟୀ, ବୁଝିଲେ? ଇଏ ହିଁ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ, ବୁଝିପାରିଲେ ନା? ଆଚ୍ଛା, ମେନ୍ ଫୋକସ୍ କ'ଣ ଦିଆଯାଇଥିଲା? Growth with social justice and equality, ବୁଝିଲେ? ସୋସିଆଲ ଜଷ୍ଟିସ୍ ଇକ୍ୱାଲିଟି ଉପରେ ଟାର୍ଗେଟ କରାଯାଇଥିଲା। ଆଉ ଇମ୍ପୋର୍ଟାଣ୍ଟ କ'ଣ ମୁଁ ଶୁଣୁ କହୁଛି, 1998 ମସିହାର ତାଙ୍କରି ଅଣ୍ଡରରେ ସେ ଯୋଉ 5 ଇୟର ପ୍ଲାନ୍ ଟାଇମ୍ରେ ପୋଖରାନ 2 ନ୍ୟୁକ୍ଲିୟର ଟେଷ୍ଟ କରାଯାଇଥିଲା। ୱାନ୍ଟା ମୁଁ ଆପଣଙ୍କୁ କହିଛି, ସ୍ମାଇଲ୍ ବୁଦ୍ଧ, ବୁଝିଲେ? କେବେ କରାଯାଇଥିଲା, କ'ଣ ହେଇଥିଲା ଆମେ ଦେଖିଲେ। ସେକେଣ୍ଡଟା ଯୋଉ ପୋଖରାନ 2, ବୁଝିଲେ ନା, ତ ସେଟା ଆପଣଙ୍କର କେବେ ଆପଣଙ୍କର ଟେଷ୍ଟ କରାଯାଇଥିଲା? ଆପଣଙ୍କ ସାର୍ 1998 ମସିହାରେ ସେଇ ଟାଇମ୍ରେ କରାଯାଇଥିଲା, ବୁଝିପାରିଲେ ନା? ଆଚ୍ଛା, ତ ଏଇଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ'ଣ ଦେଖନ୍ତୁ, ଏଇଟା ଆମର ସ୍ୱାଧୀନତା ହବାର 50 ବର୍ଷ ପରେ 50th, ବୁଝିଲେ, ଇୟର ଇଣ୍ଡିପେଣ୍ଡେନ୍ସରେ ଏଇ ଯୋଉ 5 ଇୟର ପ୍ଲାନ୍ଟା ଏକ୍ଜିକ୍ୟୁଟ ମାନେ ଷ୍ଟାର୍ଟ କରାହେଇଥିଲା। ଆଚ୍ଛା, ଏଇ 5 ଇୟର ପ୍ଲାନ୍ ଅଣ୍ଡର ଟାଇମ୍ରେ କାର୍ଗିଲ ଯୁଦ୍ଧ ହେଇଥିଲା। କାର୍ଗିଲ କୁହନ୍ତିନି, କାର୍ଗିଲ ୱାର, ତ ସେଇ 5 ଇୟର ପ୍ଲାନ୍ ଅଣ୍ଡର ହେଇଥିଲା। ପରୀକ୍ଷାରେ ଯଦି ବି ପଇଲା ଯେ କାର୍ଗିଲ ୱାର ଆପଣଙ୍କର କୋଉ ଟାଇମ୍ରେ ହେଇଥିଲା, ଆପଣଙ୍କ ସାର୍ 1999ରେ, ବୁଝି ହେଉଛି କି ନାହିଁ? ମନେ ରଖିଥିବେ ଏଇ ଜିନିଷଟାକୁ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, 10th 5 year plan ବାସ୍ ସରିଗଲା, ଆଉ ହାର୍ଡଲି ଗୋଟେ ମିନିଟ୍ ଲାଗିବ। 10th 5 year ପ୍ଲାନ୍ଟା 2002ରୁ 2007 ଭିତରେ ଆପଣଙ୍କର ଏକ୍ଜିକ୍ୟୁଟ୍ ହେଇଥିଲା, ଆସିଥିଲା। ସେତେବେଳେ ଲିଡରସିପ୍ କିଏ ଥିଲେ? ଆପଣଙ୍କ ସାର୍ ମନମୋହନ ସିଂଙ୍କ ଲିଡରସିପ୍ ହେଇଥିଲା। ଆଉ ଅବଜେକ୍ଟିଭ ରଖା ହେଇଥିଲା ଇରାଡିକେଟ୍ ପଭର୍ଟି ଆଣ୍ଡ ଅନଏମ୍ପ୍ଲୟମେଣ୍ଟ, ଏମ୍ପ୍ଲୟମେଣ୍ଟଟା ବଢ଼େଇବା, ଏଇଟା ରଖା ହେଇଥିଲା ଟାର୍ଗେଟ, ବୁଝିଲେ ନା? ଆଚ୍ଛା ଚାଲନ୍ତୁ, ମାନେ ଏଇ ଯୋଉ ପର କ୍ୟାପିଟା ଇନକମ୍ଟାକୁ ଡବଲ କରାହେଇଥିଲା। ଛାଡ଼ନ୍ତୁ, ଏତେ ଡିଟେଲରେ ଯିବା ଦରକାର ନାହିଁ, ଖାଲି ମନେ ରଖନ୍ତୁ କେବେରୁ କେବେ ଆସିଥିଲା। ଚାଲନ୍ତୁ ତ ଦେଖନ୍ତୁ, 11th 5 year plan, ବୁଝିଲେ ନା? ତ କେବେରୁ କେବେ ଆପଣଙ୍କ ସାର୍ 2005ରୁ 7ରୁ ସେଠି ଛାଡ଼ିଲେ, ତ 2007ରୁ 12 ଏଟା, ବୁଝିଲେ? ୟାର ଡ୍ୟୁରେସନ୍ ଥିଲା। କାହାଙ୍କ ଲିଡରସିପ୍ ଅଣ୍ଡର? ଆପଣଙ୍କ ସାର୍ ମନମୋହନ ସିଂ, ବୁଝିଲେ? ତ ଏଇ ଯୋଉ 5 ଇୟର ପ୍ଲାନ୍ଟାକୁ କିଏ ପ୍ରିପେୟାର କରିଥିଲେ? ଆପଣ କେବେ ଇଏ ଏଇ ଯୋଉ ପର୍ସନାଲିଟି ଦେଖୁନାହାନ୍ତି, ବହୁତ ବଡ଼ ପର୍ସନାଲିଟି, କିଏ ଇଏ? ଆପଣ କହିବେ ସି ରଙ୍ଗରାଜନ, ବୁଝିଲେ? ତ ସି ରଙ୍ଗରାଜନ ଏଇ ଯୋଉ 5 ଇୟର ପ୍ଲାନ୍ଟାକୁ ମାନେ କ'ଣ ବନେଇଥିଲେ, ପ୍ରିପେୟାର କରିଥିଲେ, ବୁଝିଲେ? ତ ଥିମ୍, ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ଟାର୍ଗେଟ, ମୁଖ୍ୟ ଅବଜେକ୍ଟିଭ କ'ଣ ରଖାଯାଇଥିଲା? Towards faster and more inclusive growth, ବୁଝିପାରିଲେ ନା? ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ ବାସ୍ ଯେମିତି କହୁଛି, ଯେତିକି ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହିଦେଉଛି ସବୁ, ସେଇ ଉପରେ ବେଶୀ ଫୋକସ୍ କରନ୍ତୁ। ଆଉ ଯଦି ଅଧିକା ପଢ଼ିବାକୁ ଚାହିଁବେ, ବହି ତ ଅଛି, ଆରାମସେ ଆପଣ ବହି ପଢ଼ିପାରିବେ। 5 ଇୟର ପ୍ଲାନ୍ ଉପରେ ସ୍ୱତନ୍ତ୍ର ଗୋଟେ ଏଡ଼େ ବଡ଼ ମୋଟା ବହିଟେ ବି ଆପଣ ପାଇବେ, ବୁଝିଲେ? ଯଦି ପଢ଼ିବାକୁ ଚାହାନ୍ତି ଆପଣ ପଢ଼ିପାରିବେ। କିନ୍ତୁ ଏତିକି ଜାଣନ୍ତୁ, ଏକ୍ଜାମିନେସନରେ ଆପଣଙ୍କୁ PhD PG କରିବାର ନାହିଁ। ଏକ୍ଜାମିନେସନରେ କୋଉଟା ପରୀକ୍ଷାରେ ପଡ଼ୁଛି ଆଉ ସେଇଟାକୁ ହିଟ୍ କରିବାର ଅଛି, ବୁଝିଲେ କି ନାହିଁ? ଆଉ ଏଯାଏଁ ଗୋଟେ ଲାଇକ୍ କରିନାହାନ୍ତି ୟାର, ଲାଇକ୍ଟେ କରିଦିଅନ୍ତୁ ନା, ଏବେ କରିଦିଅନ୍ତୁ, ସେୟାରଟେ କରିଦିଅନ୍ତୁ, ପ୍ଲସ୍ ସବସ୍କ୍ରାଇବଟା ସାଙ୍ଗମାନଙ୍କୁ କହିଛି ଆଜି ଆପଣ ଯୋଡ଼ିବେ। ଆଉ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ମୁଁ ସେଠି ଆପଣଙ୍କୁ ଏର PDF 1 to 2 days ଭିତରେ ପଠାଇଦେବି। ଏକ ତ ସେଟା ଗୋଟେ ବେନିଫିଟେଡ୍ ପାଇବେ। ତାପରେ ଜିନିଷ ଦେଖନ୍ତୁ, ମୁଁ ସେଠି କୁଇଜ୍ କରୁଛି। ଆମେ ଏଠି ଯାହା ବି ପଢୁଛନ୍ତି ଆପଣ ପ୍ରାକ୍ଟିସର ବି ଆବଶ୍ୟକତା। ତେଣୁ 1 ଟୁ 20ର ର୍ୟାଙ୍କ ଭିତରେ ଯେଉଁମାନେ ରହୁଛନ୍ତି ସେ କୁଇଜ୍ରେ, ମୁଁ ତାଙ୍କ ନାଁଟାକୁ ଫେର ଟେଲିଗ୍ରାମ ଗ୍ରୁପରେ ସେୟାର କରୁଛି, ବୁଝିଲେ? ତ ସେଥିପାଇଁ ଆପଣ ଗୋଟେ କମ୍ପିଟିସନ୍ ବି କଣ୍ଟିନ୍ୟୁଏସନ୍ ପ୍ରୋସେସ୍ ଜାରି ରହିବ। ତ ସେଥିପାଇଁ ଆପଣଙ୍କୁ ଟେଲିଗ୍ରାମର ଲିଙ୍କ୍ ଦେଖନ୍ତୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି। ଥରକୁ ଦୁଇଥର ଟ୍ରାଏ କରନ୍ତୁ, କାରଣ କ'ଣ ବେଳେବେଳେ ଟେକ୍ନିକାଲ ଏରର ହେଉଛି, ଜଏନ୍ ହେଇ ହେଉନି ପିଲା କହୁଛନ୍ତି। କିନ୍ତୁ ଥରକୁ ଦୁଇଥର ଟ୍ରାଏ କରନ୍ତୁ, ବହୁତ ପିଲା ଜଏନ୍ ଅଛନ୍ତି, ଆପଣ ବି ଜଏନ୍ ହେଇଯାଆନ୍ତୁ। 12th 5 year plan ଯେଉଁଟାକି ପୁରା ପୂର୍ଣ୍ଣ ରୂପରେ ଏକ୍ଜିକ୍ୟୁଟ୍ ହେଇପାରିଲା ନାହିଁ, କାରଣ ନୀତି ଆୟୋଗ ଆସିଯାଇଥିଲା, ବୁଝିପାରିଲେ ନା? ଆଚ୍ଛା, 12th 5 year ପ୍ଲାନ୍ଟା 12ରୁ 17 ଭିତରେ ଆପଣ ଟାର୍ଗେଟ୍ କରାଯାଇଥିଲା, fast and more inclusive sustainable growth, ଯେଉଁଟା ଆପଣଙ୍କ 11thରେ ରଖାଯାଇଥିଲା, ଅଲମୋଷ୍ଟ ସେଇଟା ଆପଣଙ୍କର 12th 5 year ପ୍ଲାନ୍ରେ ବି ରଖାଯାଇଥିଲା, ଯେଉଁଟା କହୁଛନ୍ତି ଲାଷ୍ଟ 5 ଇୟର ପ୍ଲାନ୍ ଇଣ୍ଡିଆର। ବୁଝିପାରିଲେ ନା? ତ ନୀତି ଆୟୋଗ କେବେ ଆଇଲା, କ'ଣ କଲା? ନୀତି ଆୟୋଗ 2015ରୁ ପଳେଇ ଆଇଲା, ବୁଝିଲେ? ସେଥିପାଇଁ ଇଏ ପୁରା ଏକ୍ଜିକ୍ୟୁଟ୍ ଲାଷ୍ଟ ପର୍ଯ୍ୟନ୍ତ ହେଇନଥିଲା। ବୁଝିପାରୁଛନ୍ତି? ଆସନ୍ତୁ, ମୁଁ ଆପଣଙ୍କୁ ଏବେ ସମରି ମାଧ୍ୟମରେ ବୁଝାଉଛି। ଦେଖନ୍ତୁ, ଏବେ ଟିକେ ଦିଲସେ ଶୁଣନ୍ତୁ। ପ୍ରଥମ 5 ଇୟର ପ୍ଲାନ୍ଟା କେବେରୁ କେବେ ଆସିଥିଲା, ଏଇସବୁ ଦେଖନ୍ତୁ, ମୁଁ ଯାହା କହୁଛି ଶୁଣନ୍ତୁ। ପ୍ରଥମ 5 ଇୟର ପ୍ଲାନ୍ଟା କେବେରୁ କେବେ ଆସିଥିଲା, ସେକେଣ୍ଡଟା କେବେ, ଥାର୍ଡରୁ କେବେ, ଚାରିଟା। ପ୍ରଥମ ଚାରିଟାକୁ ମନେ ରଖିଲେ, ବୁଝିଲେ? କାରଣ 4 ନମ୍ବର ଯୋଉ ନୁହେଁ କି, ସେଟା ଗୋଟେ ଆନୁଆଲ ପ୍ଲାନ୍ ଆଇଲା ନା। ଆନୁଆଲ ପ୍ଲାନ୍ ପରୀକ୍ଷାରେ ପଡ଼େ ଯେ ପ୍ଲାନ୍ ହଲିଡେ ଟା କେବେରୁ କେବେ ହେଇଥିଲା, ମନେ ରଖିଲେ। ଆଚ୍ଛା, ରୋଲିଂ ପ୍ଲାନ୍ କାହାକୁ କୋଉ କୋଉ ମଡେଲକୁ କୁହନ୍ତି? ଆପଣ କହିବେ ସାର୍, ଯୋଉ ସେକେଣ୍ଡ ବ୍ରେକ୍ଟା ଯୋଉ ହେଲା 1978ରୁ 1979 ପର୍ଯ୍ୟନ୍ତ ସେକେଣ୍ଡ ବ୍ରେକ୍ ହେଲା, ତାପରେ ତ ସିକ୍ସ 5 ଇୟର ପ୍ଲାନ୍ ଆଇଲା। ତେଣୁ ଏଇ ଯୋଉ ଟର୍ମଟା କହୁଛନ୍ତି ରୋଲିଂ ପ୍ଲାନ୍ ବୋଲି କହୁଛନ୍ତି। ଆଉ ଆନୁଆଲ ପ୍ଲାନ୍ ଫେର ଦୁଇଥର ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା, ତ କେବେ କେବେ? 1990ରୁ 91, 91ରୁ 92। ବୁଝିପାରୁଛନ୍ତି ନା? ମନେ ରଖିଥିବେ ଏତିକି। କେବେରୁ କେବେ ଆସିଥିଲା, ଗୋଟିଏ ଜାଗାର କମ୍ପାଇଲ୍ ହେଇଗଲା, ପାଇଗଲେ ସବୁ। ଆଚ୍ଛା ଶୁଣନ୍ତୁ, ଏବେ ଶୁଣନ୍ତୁ, କୋଉ 5 ଇୟର ପ୍ଲାନ୍ଟା ସବୁଠୁ ବେଶୀ ଗ୍ରୋଥ୍ କରିଥିଲା। ଆକ୍ଚୁଆଲି ଏଇଟା କ୍ଲିୟର ନାହିଁ, ଆପଣ ଟିକେ ଜୁମ୍ ଆଉଟ୍ କରିକି ଦେଖିବାକୁ ଚେଷ୍ଟା କରିବେ, ବୁଝିପାରୁଛନ୍ତି ନା? ମୁଁ PDF ଦେଇଦେବି, ଆପଣ ଦେଖିଦେବେ, ହେଲେ କି କୋଉ। ଦେଖନ୍ତୁ, ପ୍ରଥମ 5 ଇୟର ପ୍ଲାନ୍ ଟିକେ ଦେଖିବେ ଯେ 2.1 କରାଯାଇଥିଲା, ଟାର୍ଗେଟ୍ 3.6 ଟାର୍ଗେଟ୍ ଏଚିଭ୍ କରାଯାଇଥିଲା, ବୁଝିପାରିଲେ ନା? ତ ଏଇସବୁ ଜିନିଷକୁ ହାଲକା ଟିକେ ଟିକେ ଦେଖିଦେବେ। ଆଉ ଦେଖନ୍ତୁ, ଏଇ ଯୋଉ ଟାର୍ଗେଟ ଗ୍ରୋଥ, ଏଟା ଆକ୍ଚୁଆଲି ପରୀକ୍ଷାରେ ଏତେ ପଡୁନି। ଯଦି ପ୍ରଥମଟା ଯେହେତୁ ଇମ୍ପୋର୍ଟାଣ୍ଟ, ଟିକେ ଦେଖିଦେବେ, ଆଉ କିଛି ନ ଦେଖିଲେ ଚଳିବ, ବୁଝିପାରିଲେ ନା? ଆଉ ସବୁଠୁ ଅଧିକା କୋଉ 5 ଇୟର ପ୍ଲାନ୍ରେ ଗ୍ରୋଥ ହେଇଥିଲା କହିଲେ ଆପଣ ଦେଖନ୍ତୁ, 8% ହେଇଥିଲା ଆପଣଙ୍କର କ'ଣ ଏଇ ଯୋଉ 11 5 ଇୟର ପ୍ଲାନ୍ରେ, ବୁଝିପାରିଲେ ନା? ତେଣୁ ଏଟା ଟିକେ ମନେ ରଖନ୍ତୁ, ଆଉ ଆପଣଙ୍କର ପ୍ରଥମଟା ଟିକେ ମନେ ରଖନ୍ତୁ, ବୁଝିପାରିଲେ ନା ନାହିଁ? ଆଉ ଏଭଳିଆ ଫଟୋ ମିଳିଲାନି, ମୁଁ ଆଉ କେତେ ତାକୁ ଜୁମ୍ କରିଦେଲା ବେଳକୁ ସେ ଫାଟି ଯାଉଛି, ବୁଝିଲେ? ତ ସେଥିପାଇଁ କିଛି ନାହିଁ, ଏତିକି ଜିନିଷ ମନେ ରଖନ୍ତୁ, ଏତିକି ଉପରେ କ୍ୱେଶ୍ଚନ୍ ପଡ଼ିବ ନିଶ୍ଚିତ ପରୀକ୍ଷାରେ, ପାଇବେ ଆପଣ, ଖୁସି ହେଇଯିବେ ସେତେବେଳେ କ୍ୱେଶ୍ଚନ୍ ଦେଖିକି। 5 ଇୟର ପ୍ଲାନ୍ଟାକୁ ଟିକେ ଘୋଷି ଦିଅନ୍ତୁ, ବୁଝିଲେ? ତ ଏଇଆ କହିକି ମୁଁ ରଖିବି। ଆଉ ଗୋଟେ ଫେର ନୂଆ କ୍ଲାସ୍ରେ ଆମେ ଭେଟ ହେବା। Love you all, dear. ମୁଁ ଯେତିକି ଆପଣଙ୍କୁ ଭଲ ପାଏ, ଆପଣଙ୍କ ଭଲ ପାଇବା ଯେମିତି ସେତିକି ରହିବ, ତ ମୋତେ ଟିକେ ଅଧିକା ଏଇସବୁ ଜିନିଷ ଉପରେ କ୍ଲାସ୍ କରିବାକୁ ଭଲ ଲାଗିବ। ଦେଖୁଥିବେ ଆପଣ, କୌଣସି ବି କ୍ଲାସ୍ ମୁଁ ଆଣୁଛି, ଯେଉଁ କ୍ଲାସ୍ ଉପରେ ଏକ୍ସଟ୍ରିମ୍ ମେହନତ କରିକି ଆଣେ, କାରଣ କ'ଣ ପରୀକ୍ଷାରେ ପଡ଼ୁଛି କ୍ୱେଶ୍ଚନ୍, ଆପଣ କେଉଁ ଟାଇପ୍ର ପ୍ରିପେୟାର ହେବାକୁ ପଡ଼ିବ। ଅନ୍ନେସେସରି ଜିନିଷ ଅନ୍ନେସେସରି କିଛି ନାହିଁ। ଆଉ ଯଦି ବି ଗୋଟେ 2 ମିନିଟ୍ କେଉଁ ସମୟରେ ମୁଁ ଆପଣଙ୍କୁ କିଛି ଗୋଟେ କହିଲା ବେଳେ କହୁଛି, ତ ତାକୁ ସ୍କିପ୍ କରିଦିଅନ୍ତୁ, ବେଟର। କିନ୍ତୁ ସେଇଟାକୁ ଦେଖିକି ଜଣେ ଜଣେ ପିଲା ଏମିତି ମେସେଜ କରିବେ, ସାର୍ ଆପଣ ବହୁତ କଥା ହେଉଛନ୍ତି ବା ଟାଇମ୍ ୱେଷ୍ଟ କରୁଛନ୍ତି, ୟାର ଖରାପ ଲାଗୁଛି, ବୁଝିପାରିଲେ କି ନାହିଁ? ଆପଣ ସ୍କିପ୍ ତ କରିପାରିବେ, ୟୁଟ୍ୟୁବ୍ର ସେତିକି ଫେସିଲିଟି ତ ଅଛି, ତ ଆପଣ କାହିଁକି ସ୍କିପ୍ କରୁନାହାନ୍ତି? ଦେଖନ୍ତୁ, ଅନ୍ନେସେସରି କଥା କହି ଘଣ୍ଟାଏ ଘଣ୍ଟାଏ ପିଲା ମାନେ କ'ଣ କହିଲେ, ଟିଚର ମାନେ ବି ଟାଇମ୍ ୱେଷ୍ଟ କରିଦିଅନ୍ତି, କିନ୍ତୁ ସେମିତି ତ ଆମର ନାହିଁ, ଡାଇରେକ୍ଟ କଥା ହିଁ କହୁଛି ମୁଁ ଆପଣଙ୍କୁ। ତ ହୋପ୍ ଆପଣମାନେ ବୁଝୁଥିବେ, କିଛି ନେଗେଟିଭିଟି ନେବେନି। ମୋତେ କିଛି ଗୋଟେ ଜିନିଷ ହର୍ଟ ହେଇଛି ବୋଲି ମୁଁ ଆପଣଙ୍କୁ କହିଲି, I am sorry. Love you all, dear. ନିଜର ଲାଇକ୍, କମେଣ୍ଟ, ସେୟାର ଟିକେ ବଢ଼େଇବେ। ତ ଧନ୍ୟବାଦ, ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ। Thank you, ରହିଲି।